ଆଲୋଚନାର ଆଉ ଏକ ପଡ଼କାଷ୍ଟକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଆଜି ଆମେ ଆପଣ ଥମ୍ବନେଲ୍ ଦେଖିକି ଜାଣିସାରିଥିବେ କେଉଁ ଟପିକ୍ ଉପରେ ଆମେ ଡିସ୍କସ୍ କରିବୁ। ହିଷ୍ଟ୍ରିରେ ଇଣ୍ଟରେଷ୍ଟ ରଖୁଥିବା ବ୍ୟକ୍ତିକୁ ଆଜି ଆମେ ଆମ ଷ୍ଟୁଡ଼ିଓକୁ ଡାକିଛୁ। ସେ ଆଉ କେହି ନୁହନ୍ତି, ଆମର ପ୍ରିୟ ଅବିନାଶ ପଟ୍ଟନାୟକ।
ନମସ୍କାର ସମିତ ଭାଇ, କେମିତି ଅଛନ୍ତି?
ଭଲ ଅଛି, ଆଉ ତୁମେ କେମିତି ଅଛ?
ବହୁତ ଭଲ ଅଛି। ବହୁତ ଖୁସି ବି ଲାଗୁଛି ଏଇ ପଡ଼କାଷ୍ଟକୁ ଆସିକି ଆଜି, କାରଣ ଆମେ ଆଗରୁ ବି ଡିସ୍କସ୍ କରୁଥିଲେ କି ଆମେ ଏମିତି କରିବା ବୋଲି। ଆଣ୍ଡ ଆପଣ ଯେଉଁ କାମ କରୁଛନ୍ତି, ବହୁତ ହି ଭଲ କରୁଛନ୍ତି। ଏମିତି ଇନଫର୍ମେସନ୍ ସମସ୍ତଙ୍କୁ ପହଞ୍ଚିବା ଦରକାର।
ଅବିନାଶ, ଏବେ ମୁଁ ଆପଣଙ୍କୁ ପଚାରିବି, ଆପଣଙ୍କର ହିଷ୍ଟ୍ରି ଉପରେ ଏତେ ଇଣ୍ଟରେଷ୍ଟ କେମିତି ଆସିଲା ଆଉ ଲାଇଫ ଷ୍ଟାଇଲ୍ ଏବେ ଆପଣଙ୍କର କେମିତି ଚାଲିଛି, କ'ଣ ଚାଲିଛି ଆପଣଙ୍କର?
Thank you very much ପଚାରିବା ପାଇଁ। ମୁଁ ଭଲ ଅଛି, ଠିକ୍ଠାକ୍ ଅଛି। ଏମିତି ତ କହିବାକୁ ଗଲେ ମୁଁ ଜବ୍ କରେ, ପ୍ଲସ୍ ମୋର ଏଣ୍ଟରଟେନମେଣ୍ଟ ଲାଇନ୍ରେ ବହୁତ ମାନେ ମୋର ଇଚ୍ଛା ଅଛି ଯିବା ପାଇଁ। ତ ଯେମିତିକି ମୋ ଫ୍ରେଣ୍ଡ ସର୍କଲ୍ ହିଁ ସମସ୍ତେ ମ୍ୟୁଜିସିଆନ୍ କିମ୍ବା ଆକ୍ଟର ଅଛନ୍ତି, ତ ମୁଁ ସମସ୍ତ ସହିତ ମିଶିକିନା ସେୟା ହିଁ କରେ। ହୁଏତ ଗୀତ ଗାଇବା ହଉ କିମ୍ବା ଆକ୍ଟିଂ କରିବା ହଉ, ମୋର ସେ ଲାଇନ୍ରେ ଇଣ୍ଟରେଷ୍ଟ ଅଛି। ବଟ୍ ଆପଣ ଯଦି ପଚାରୁଛନ୍ତି ଯେ ହିଷ୍ଟ୍ରିରେ କେମିତି ଇଣ୍ଟରେଷ୍ଟ ଆସିଲା, ତ ଏଇଟା ଆଉଟ୍ ଅଫ୍ ଏ ସଡନ୍ ସାଙ୍ଗେ ସାଙ୍ଗେ ଓଭର the night ତ ଆସେନି। ଏମିତିରେ ବି ହିଷ୍ଟ୍ରି ବୁକ୍ସରେ ଅଛି, ସ୍କୁଲରେ, କଲେଜେସରେ ପ୍ରଫେସର୍ସ ମାନେ, ଟିଚର୍ସ ମାନେ ପଢ଼ାନ୍ତି। ବଟ୍ ସେତେବେଳେ ବହୁତ ବୋରିଂ ଲାଗୁଥିଲା, ଟୁ ବି ଅନେଷ୍ଟ, କାରଣ ସେତିକି ପ୍ୟାସନେଟଲି କି ଷ୍ଟୋରିଟାକୁ ପୋର୍ଟ୍ରେ କରୁନଥିଲେ ଯେ ଆମେ କନେକ୍ଟ ହେଇପାରିବୁ ଆମ ପାଷ୍ଟ ସହିତ, କ'ଣ ହେଇଥିଲା ଆକ୍ଚୁଆଲି, କ'ଣ ନ ହେଇଥିଲା। ତ ଏମିତି ଦେଖୁ ଦେଖୁ ଆଜିକାଲି ତ ସମସ୍ତେ ୟୁଟ୍ୟୁବ୍ ଦେଖୁଛନ୍ତି, ଷ୍ଟୋରି ଶୁଣୁଛନ୍ତି। ତ ମୁଁ ଏମିତି ଗୋଟେ ଭିଡ଼ିଓ ଦେଖିବାକୁ ପାଇଲି, ଯେଉଁଟା ଗୋଟେ ଡକ୍ୟୁମେଣ୍ଟାରୀ ଥିଲା।
କାହାର?
ୱାର୍ଲଡ ୱାର୍ ଟୁ ଉପରେ।
କାହାର ଡକୁମେଣ୍ଟାରୀ ଥିଲା?
ତ ସେ ଡକ୍ୟୁମେଣ୍ଟାରୀ ହେଉଛି ନେଟଫ୍ଲିକ୍ସର ଗୋଟେ ଡକ୍ୟୁମେଣ୍ଟାରୀ ଥିଲା। ୟୁଟ୍ୟୁବରେ ତ ମୁଁ ପଛରେ ଆସିଲି, ମୁଁ ଡକ୍ୟୁମେଣ୍ଟାରିଜ୍ ଦେଖିଲି। ଆଗ ନେଟଫ୍ଲିକ୍ସର ଗୋଟେ ଡକ୍ୟୁମେଣ୍ଟାରୀ ଦେଖିଲି। ସେ ଡକ୍ୟୁମେଣ୍ଟାରୀ ନାଁ ଥିଲା ହେଉଛି Battle in the Front Lines, World War Two। ତ ସେଇଠି ମାନେ ସେଇଠି ସେ ଭିଡ଼ିଓରେ ଏସବୁ ଦେଖା ହେଇଥିଲା କି ମାନେ କେମିତି ହିଷ୍ଟ୍ରିରେ ଜର୍ମାନୀ କେମିତି ପାୱାରକୁ ଆସିଲା, ତାପରେ କେମିତି ସେ ଗୋଟେ ଗୋଟେ ଦେଶକୁ ପରାସ୍ତ କଲା, ସେସବୁ ଜିନିଷ ବିଷୟରେ ଦେଖେଇଲେ। ଆଣ୍ଡ ତାର ଡିପଲି କନେକ୍ସନ୍ କେମିତି ହଲୋକଷ୍ଟ ହେଇଥିଲା ବଗେରା ବଗେରା ସବୁ ବହୁତ ସାରା ମାନେ ଟପିକ୍ସ ଥିଲା। ତ ସେସବୁ ଜିନିଷକୁ ଦେଖିନା ମୁଁ ଟିକେ କନେକ୍ସନ୍ ମାନେ ବନେଇ ପାରିଲି। ଆଣ୍ଡ ସେମିତିରେ ବି ଗୋଟେ ଟାଇମ୍ ଥିଲା ଛୋଟବେଳେ କି ମୁଁ ଆର୍ମିରେ ଯିବା ପାଇଁ ବହୁତ ଇଣ୍ଟରେଷ୍ଟ ଥିଲି, ମାନେ ମୋତେ ଇଣ୍ଟରେଷ୍ଟ ଥିଲା ଆମ କଲେଜ ଟାଇମ୍ରୁ ହିଁ। ତ ଘର ଲୋକ ଏତେ ସପୋର୍ଟ କଲେନି, କାରଣ ଗୋଟେ ଯେହେତୁ ପୁଅ, ତ ମାନେ ପଢ଼ା ଅପେକ୍ଷା ମୁଁ ବହୁତ ଫୁର୍ତ୍ତିଲା ଥିଲି, ମାନେ ସ୍ପୋର୍ଟସରେ, ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ରେ। ତ ମୋତେ ବହୁତ ଭଲ ଲାଗୁଥିଲା। ଡେଙ୍ଗା ବି ଅଛି, ଆର୍ମିରେ ବି ଯିବ, ଡିଆଁ ଡିଇଁ କରୁଛି, ସବୁ କୁହନ୍ତି ଯେଉଁ ଘରେ। ତ ଘର ଲୋକ ଯେହେତୁ ସପୋର୍ଟ କଲେନି, ତାପରେ ଧୀରେ ଧୀରେ ଇଣ୍ଟରେଷ୍ଟ ପଳେଇଲା। But somehow I am connected emotionally with our army. ଯେବେ ବି ଆମର ଇଣ୍ଡିଆନ୍ ଆର୍ମିର କିଛି ବି ମିଶନ ସକ୍ସେସଫୁଲ୍ ହୁଏ, କ'ଣ ଷ୍ଟ୍ରାଟେଜି ଥାଏ, କିଏ ଲିଡ଼୍ କରୁଥାଏ, ମାନେ କ'ଣ ହେଇଥିଲା ଆକ୍ଚୁଆଲି ଜିନିଷଟାକୁ ମାନେ କେମିତି ସକ୍ସେସଫୁଲି ଏକ୍ଜିକ୍ୟୁଟ୍ କରାହେଲା, ସେସବୁ ଜିନିଷକୁ ଦେଖିନା ମୋତେ ବହୁତ ଭଲ ଲାଗେ। ଇଭେନ୍ if କିଛି ମିଶନ ଫେଲିୟର୍ ବି ଯଦି ହୁଏ, ବହୁତ ଇମୋସନାଲ୍ ହେଇଯାଏ ମୁଁ। ଅବଭିୟସଲି ଆମ ଇଣ୍ଡିଆନ୍ସ ମାନେ ବହୁତ ଇମୋସନାଲ୍ ଆମ ଇଣ୍ଡିଆନ୍ ଆର୍ମିକୁ ନେଇକିନା, କାରଣ ଦେଶ ପାଇଁ ଯଦି କିଏ ଶହୀଦ ହେଉଛି, that's a very emotional thing. ତ ମୁଁ ଏସବୁ ଜିନିଷକୁ ବହୁତ ଭଲସେ କନେକ୍ଟ କରିପାରେ। ହୁଏତ ସେଇ ସବୁ ଜିନିଷ ପାଇଁ ଏ ଯେଉଁ ୱାର୍ର ମୁଭିଜ୍ ହଉ କି ୱାର୍ର ଡକ୍ୟୁମେଣ୍ଟାରିଜ୍ ହଉ, ମୋତେ ଦେଖିବା ପାଇଁ ବହୁତ ଭଲ ଲାଗେ। ତ ଏମିତି ଧୀରେ ଧୀରେ ମୋତେ ଇଣ୍ଟରେଷ୍ଟ ଆସିଲା। ଆଣ୍ଡ I think ବୋଧେ from 6 months I have been watching 18 war movies, six documentaries in Netflix and YouTube and all the social media channels. ତ ଏମିତି କରି କରି ମୁଁ ବହୁତ ଜିନିଷ ଜାଣିବାକୁ ପାଇଲି। ତ ବହୁତ ସାରା କନେକ୍ସନ୍ସ ଅଛି, ଡେଫିନେଟଲି ଆଗକୁ କଥା ହେବା।
ଏବେ ମୁଁ କହିବି କି ଆପଣ ବହୁତ ସାରା ୱାର୍ ଡକୁମେଣ୍ଟାରୀ ଦେଖିଛନ୍ତି, ଏବେ ୱାର୍ର ବହୁତ ସାରା ଆପଣ ଇଏ ମୁଭି ବି ଦେଖି ସାରିଲେଣି ଆଣ୍ଡ ୱାର୍ ଉପରେ ଆପଣ ବହୁତ ରିସର୍ଚ୍ଚ କରିଛନ୍ତି। ତ ମୁଁ ଏବେ କହିବି କି ଆମେ ବି ଆମ ଦର୍ଶକମାନଙ୍କୁ କିଛି ଏବେ ଯେମିତିକି ଆମେ ଲାଷ୍ଟ ଟାଇମ୍ ଆମର ଡିସ୍କସନ୍ ହେଇଥିଲା, ଆମେ ୱାର୍ଲଡ ୱାର୍ ଉପରେ ଆଜି ଡିସ୍କସ୍ କରିବା। ତ ଆପଣ କୁହନ୍ତୁ, ୱାର୍ଲଡ ୱାର୍ କେଉଁ ଟାଇମ୍ରେ ଷ୍ଟାର୍ଟ ହେଇଥିଲା ଆଉ ତାର ଏକ୍ଜାକ୍ଟଲି ମାନେ ଯେଉଁ ଜାଗାରେ ଯେଉଁ ମଞ୍ଜିଟା ପୋତା ହେଇଥିଲା, କିଏ ପୋତିଥିଲା ଆଉ କିପରି ଏକ୍ଜିକ୍ୟୁଟ୍ ହେଲା, ତ ତା ବିଷୟରେ ଆଜି ଆପଣ କୁହନ୍ତୁ।
ୱାର୍ଲଡ ୱାର୍ ତ ଦୁଇଟା ଅଛି, ୱାର୍ଲଡ ୱାର୍ ୱାନ୍ ବି ଅଛି, ୱାର୍ଲଡ ୱାର୍ ଟୁ ଅଛି। ଆପଣ କେଉଁ ବିଷୟରେ ଜାଣିବାକୁ ଚାହୁଁଛନ୍ତି କୁହନ୍ତୁ।
ପ୍ରଥମ ୱାର୍ଲଡ ୱାର୍ କେବେ, କେମିତି ଆଉ କି ମାନେ କେଉଁ ପରିସ୍ଥିତିରେ ହେଇଥିଲା?
ତ ପ୍ରଥମ ୱାର୍ଲଡ ୱାର୍ ଆକ୍ଚୁଆଲି 1914ରୁ 1918 ଯାଏଁ ହେଇଥିଲା। ଆଣ୍ଡ ଗୋଟେ ମିସକନସେପସନ୍ ଅଛି ଯେଉଁଟାକି ହୁଏତ ସମସ୍ତେ ନ ଜାଣିଥାଇ ପାରନ୍ତି। ସମସ୍ତେ ୱାର୍ଲଡ ୱାର୍ ୱାନ୍ର ଦୋଷୀ ଦେଇଥିଲେ ହେଉଛନ୍ତି ଜର୍ମାନୀକୁ, କିନ୍ତୁ Germany actually World War One start ହିଁ କରିନଥିଲା। ଷ୍ଟାର୍ଟ କରିଥିଲା ଅଷ୍ଟ୍ରିଆ ହଙ୍ଗେରୀ। ସେଇ ସମୟରେ ଅଷ୍ଟ୍ରିଆ ହଙ୍ଗେରୀ ଗୋଟେ କମ୍ବାଇଣ୍ଡ ଏମ୍ପାୟାର ଥିଲା। ଏବେ ସିନା ଅଲଗା ଅଲଗା ହେଇଯାଇଛି, ସେ ସମୟରେ ଗୋଟେ କମ୍ବାଇଣ୍ଡ ଏମ୍ପାୟାର ଥିଲା। ତ World War One ଯେଉଁ ଷ୍ଟାର୍ଟ ହେଲା, ତା ରିଜନ୍ ହେଉଛି ଗୋଟେ ଆସାସିନେସନ୍।
ତ ସେତେବେଳେ ଅଷ୍ଟ୍ରିଆ ହଙ୍ଗେରୀର ଗୋଟେ ଏମ୍ପେରର ଥିଲେ, ତାଙ୍କ ନାଁ ହେଉଛି ଆର୍କ ଡ୍ୟୁକ୍ ଫ୍ରାନ୍ସ। ତ ତାଙ୍କର ଆସାସିନେସନ୍ ହେଇଥିଲା, ତାଙ୍କର ଆଉ ତାଙ୍କ ୱାଇଫ୍ର। ଆଣ୍ଡ କିଏ କରିଥିଲା ଏଇଟା?
ଏକ୍ଜାକ୍ଟଲି ଏଇଠି ଗୋଟେ ପଏଣ୍ଟରେ ମୁଁ ପଚାରିବି, ଆସାସିନେସନଟା କ'ଣ ଏକ୍ଜାକ୍ଟଲି, ଆପଣ ଆମ ଦର୍ଶକ ବୁଝାନ୍ତୁ।
ତ ଆସାସିନେସନ୍ ହେଉଛି ଗୋଟେ କଣ୍ଟ୍ରାକ୍ଟ କିଲିଂ ଥିଲା। ଯେମିତିକି ଆପଣ ଦେଖିଥିବେ ରିସେଣ୍ଟଲି ଯେଉଁ ଆମର ପ୍ରେସିଡେଣ୍ଟ ଟ୍ରମ୍ପ ଉପରେ ଆସାସିନେସନ୍ ଟ୍ରାଏଲ୍ ହେଇଥିଲା, ତାଙ୍କ କାନ ପାଖରୁ ଗୁଳି ପଳେଇଥିଲା। ତ କିଛିଟା ମାନେ ଅଛନ୍ତି ଗ୍ରୁପ୍ ଅଫ୍ ଇଣ୍ଡିଭିଜୁଆଲ୍ସ କହିପାରିବେ, ଗ୍ରୁପ୍ କହିପାରିବେ, ସେମାନେ ମାନେ କଣ୍ଟ୍ରାକ୍ଟ ତାଙ୍କୁ ଦିଆଯାଏ ଆସାସିନେସନ୍ କରିବା ପାଇଁ କି ପାୱାର ତାଙ୍କ ହାତରେ ନ ରହୁ। ସେଇ ରିଜନ୍କୁ ନେଇକିନା ପଲିଟିକାଲି ଅଲଗା ପଲିଟିକାଲ ପାୱାର କେମିତି ଷ୍ଟ୍ରଙ୍ଗ ହେବେ, ତ ସେସବୁ ଜିନିଷକୁ ନେଇକିନା ଆସାସିନେସନ୍ ହୁଏ। ତ ଆସାସିନେସନ୍ ଆପଣ କହିପାରିବେ ଗୋଟେ କଣ୍ଟ୍ରାକ୍ଟ କିଲିଂ। ତ ସେଇ ସମୟରେ 1914ରେ ଅଷ୍ଟ୍ରିଆ ହଙ୍ଗେରୀ ଗୋଟେ କମ୍ବାଇଣ୍ଡ ଏମ୍ପାୟାର ଥିଲା, ଏବେ ତ ଅଲଗା ହେଇଯାଇଛି। ତ ସେଇ ସମୟରେ ଅଷ୍ଟ୍ରିଆ ହଙ୍ଗେରୀର ଏମ୍ପାୟାର ଯିଏ ଥିଲେ, ସେ ଥିଲେ ପାୱାରରେ, ତାଙ୍କ ନାଁ ହେଉଛି ଆର୍କ ଡ୍ୟୁକ୍ ଫ୍ରାନ୍ସ। ତ ସର୍ବିଆ ଗୋଟେ ଦେଶ ଥିଲା, ସେଇଠିକାର ଗୋଟେ କଲେଜ ଷ୍ଟୁଡେଣ୍ଟକୁ ଏ ଟାସ୍କଟା ଦିଆହେଇଥିଲା କି ତମେ ଯାଇକିନା ଏମ୍ପେରରକୁ ମାରିଦିଅ, ଅଷ୍ଟ୍ରିଆ ହଙ୍ଗେରୀର ଏମ୍ପେରରକୁ ମାରିଦିଅ। ତ ତାଙ୍କର ମଲାର, ତାଙ୍କର ଯେଉଁ ଆସାସିନେସନ୍ ହେଲା, ତାର ରିଜନ୍ ୱାର୍ଲଡ ୱାର୍ ସହିତ କେମିତି କନେକ୍ସନ୍ ଅଛି, ମୁଁ ଆପଣଙ୍କୁ କହୁଛି। ତ ସେଇଠୁ ହିଁ କ'ଣ ହେଲା ନା, ଅଷ୍ଟ୍ରିଆ ହଙ୍ଗେରୀ ଡିକ୍ଲେୟାର କରିଦେଲା ୱାର୍ ସର୍ବିଆ ଉପରେ, କାରଣ ସର୍ବିଆର ଷ୍ଟୁଡେଣ୍ଟ ଆସିନା ମାରିଲା, ରାଇଟ୍? ତ ଅଷ୍ଟ୍ରିଆ ହଙ୍ଗେରୀ ଯେତେବେଳେ ୱାର୍ ଡିକ୍ଲେୟାର କଲା ସର୍ବିଆ ଉପରେ, ତ ଯେତେବେଳେ ଯୁଦ୍ଧ ହୁଏ ଦୁଇଟା ଦେଶ ଭିତରେ, ଦୁଇଟା ଦେଶ ପଟୁ ହିଁ ମାନେ ଗୋଲା ବାରୁଦ ଚାଲିବ ହିଁ ଅବଭିୟସଲି। ତ ଅଷ୍ଟ୍ରିଆ ହଙ୍ଗେରୀକୁ ପ୍ରୋଟେକ୍ଟ କରିବା ପାଇଁ ଜର୍ମାନୀ ଆଉ ଅଷ୍ଟ୍ରିଆ ହଙ୍ଗେରୀ ଭିତରେ ଗୋଟେ ବଣ୍ଡ ଥିଲା।
କ'ଣ ଥିଲା ସେ?
ସେ ବଣ୍ଡ ଥିଲା ଏଇଆ କି ଯଦି ଆମକୁ ଅଲଗା କେଉଁ ଦେଶ ଆଟାକ୍ କରୁଛି, we will protect each other no matter what. ପେପରରେ ଲିଖିତ ବଣ୍ଡ ଥିଲା ଏଇଟା।
ଏକ୍ଜାକ୍ଟଲି କ'ଣ ପାଇଁ କରୁଥିଲେ?
କ'ଣ ପାଇଁ ଥିଲା ନା, ସେଇ ସମୟରେ ୟୁରୋପିଆନ୍ ଯେତେ ସୁପର ପାୱାର୍ସ ଥିଲେ, ସେତେବେଳେ ଅଷ୍ଟ୍ରିଆ ହଙ୍ଗେରୀ ସୁପର ପାୱାରରେ ଯାଉନଥିଲା, ଜର୍ମାନୀ ଯାଉନଥିଲା, ରଷିଆ ଯାଉଥିଲା, ଫ୍ରାନ୍ସ ଯାଉଥିଲା, ଏମାନେ ସମସ୍ତେ ଯାଉଥିଲେ। ତ ବହୁତ ଆଗରୁ ବି ଛୋଟ ମୋଟ ଛୋଟ ମୋଟ ତାଙ୍କ ଭିତରେ ଯୁଦ୍ଧ ଫୁଦ୍ଧ ହୁଏ, ଏସବୁ ଜିନିଷ ହୁଏ। ତ ଧୀରେ ଧୀରେ ଯେତିକି ଦେଖିଲେ କି ଛୋଟ ଛୋଟ ଦେଶ କଣ୍ଟ୍ରିଜ୍ ମାନେ ଦେଖିଲେ ଯେ ନା, ଅଧିକ ଯଦି ବଡ଼ ମାନେ ଦେଶ ଆମ ଉପରେ କେବେ ବି ମାନେ ଆଟାକ୍ କରିପାରେ, ଆମର କେବେ ବି ଅକୁପାଇ କରିପାରେ ଆମ ଦେଶକୁ, ତ ସେମାନେ ଛୋଟ ଛୋଟ ଦେଶ ମିଶିବାକୁ ଲାଗିଲେ ଏକାଠି। ତ ତାଙ୍କ ଭିତରେ ଛୋଟ ଛୋଟ ବଣ୍ଡ ହେବାକୁ ଲାଗିଲେ, ଯେମିତି ଜର୍ମାନୀ ଆଉ ଅଷ୍ଟ୍ରିଆ ହଙ୍ଗେରୀ ଭିତରେ ଏ ବଣ୍ଡଟା ଥିଲା। ଆଣ୍ଡ ଯେହେତୁ ଅଷ୍ଟ୍ରିଆ ହଙ୍ଗେରୀ ୱାର୍ ଡିକ୍ଲେୟାର କରିଦେଲା ସର୍ବିଆ ସହିତ, ସର୍ବିଆ ପଟୁ ବି ଗୁଳି ବାରୁଦ ଚାଲିଲା, ଏପଟେ ବି ଚାଲିଲା। ତ ଯେହେତୁ ଜର୍ମାନୀ ପ୍ରମିସ୍ କରିଥିଲା କି ଆମେ ତୁମକୁ ପ୍ରୋଟେକ୍ଟ କରିବୁ, ଜର୍ମାନୀ ବି ଏ ୱାର୍ରେ ମାନେ ପାର୍ଟିସିପେଟ୍ କଲା। Not only to protect them, also ଜର୍ମାନୀକୁ ଲାଗିଲା କି ଏଇଟା ହିଁ ହେଉଛି ଟାଇମ୍ ଆମେ ଏମ୍ପାୟାର ବଢ଼ାଇ ପାରିବୁ। କାରଣ ସମସ୍ତେ ରଷିଆକୁ ସେଇ ସମୟ ଡରିକି ଥିଲେ କି Russia is a vast country, right? ମାନେ ବହୁତ ବଡ଼ ଦେଶ, ତାଙ୍କର ମାନେ ଆର୍ମି ମାନେ ଖାଲି ଯଦି ମାର୍ଚ୍ଚ କରିକି ବି ଆସିଯିବେ, ତାଙ୍କୁ ଡର ଥିଲା କି ହଁ, କେଉଁ ବି ଦେଶକୁ ସେମାନେ ଅକୁପାଇ କରିପାରିବେ। ତ ସେଥିପାଇଁ ଜର୍ମାନୀ ଲାଗିଲା କି ଏଇଟା ହେଉଛି ପାୱାରକୁ ଆମକୁ ବଢ଼ାଇବାର ଅଛି, ଆମେ ବାକି ସବୁ ୟୁରୋପିଆନ୍ କଣ୍ଟ୍ରିଜଠୁ ଯେମିତି ପଛ ନ ରହିଯାଉ, ତ ଆମମାନେ ଏଇ ଫାଇଦା ଦେଖିକିନା ଆମମାନେ ତାଙ୍କ ସାଥ ବି ଦେବୁ, ୱାର୍ ବି ଲଢ଼ିବୁ, ଆଣ୍ଡ ଯଦି ସର୍ବିଆକୁ ଯଦି ଆମେ ଅକୁପାଇ ବି କରିବୁ, ଆମେ ଅଧା ରଖିବୁ, ଅଷ୍ଟ୍ରିଆ ହଙ୍ଗାରୀ ଅଧା ରଖିବେ। ତ ଏଇସବୁ ଜିନିଷକୁ ନେଇକିନା ୱାର୍ଲଡ଼ ୱାର୍ ୱାନ୍ ଆରମ୍ଭ ହେଇଥିଲା। କିନ୍ତୁ ବାକି ସବୁ ଦେଶମାନେ କାହିଁକି ଜର୍ମାନୀକୁ ଅଧିକ ଦୋଷ ଦେଲେ ୱାର୍ଲଡ଼ ୱାର୍ ୱାନ୍ର? କାହିଁକି ଜର୍ମାନୀ ସବୁଠୁ ଅଧିକ ଲସ୍ ଖାଇଲା? ଆଣ୍ଡ ଜର୍ମାନୀ ଯେହେତୁ ଅଧିକ ସବୁଠୁ ଲସ୍ ଖାଇଲା ୱାର୍ଲଡ଼ ୱାର୍ ୱାନ୍ରେ, ସେଇଟାକୁ ନେଇକିନା ୱାର୍ଲଡ଼ ୱାର୍ ଟୁ ଜର୍ମାନୀ ହିଁ ନିଜେ ଆରମ୍ଭ କଲା। କ'ଣ ପାଇଁ? ତାର କନେକ୍ସନ୍ ହେଉଛି ଏଇଆ କି ଯେତେବେଳେ ଜର୍ମାନୀ ମାନେ ସପୋର୍ଟ କଲା ଅଷ୍ଟ୍ରିଆ ହଙ୍ଗେରୀକୁ, ତ ଜର୍ମାନୀର ମ୍ୟାନ୍ ପାୱାର ବହୁତ ଥିଲା। ତ ସେମାନେ ତାଙ୍କର ସୋଲଜର୍ସ ସେଇ ସମୟରେ କି ଟ୍ରେଣ୍ଡ ନଥିଲେ। ତାଙ୍କ ସୋଲଜର୍ସ ହୁଏତ ବହୁତ କମ୍ ପରସେଣ୍ଟ ଟ୍ରେଣ୍ଡ ଥିଲେ, 20% ଟ୍ରେଣ୍ଡ ଥିଲେ, ଆଉ 80% ତାଙ୍କ ନର୍ମାଲ ଲୋକ ଥିଲେ, ଯେମିତିକି ସପକିପର, କାର୍ପେଣ୍ଟର ହେଇଯାଆନ୍ତୁ କିମ୍ବା ବେକରୀର କିଏ ଗୋଟେ ପର୍ସନ୍ ହେଇଗଲା କି ପ୍ଲମ୍ବର ହେଇଗଲା, ଏଇ ସମସ୍ତ ନେଇକିନା ଆର୍ମିରେ ଜଏନ୍ କରୁଥିଲେ।
ମାନେ ଯୁଦ୍ଧ ଟାଇମରେ ଆକ୍ଚୁଆଲି ନର୍ମାଲ ଲୋକଙ୍କୁ ବି ସେମାନେ ୟୁଜ୍ କରୁଥିଲେ ଯୁଦ୍ଧ ପାଇଁ, ପୁରା ଟ୍ରେନିଂ କରେଇକି।
କାରଣ ସେଇ ସମୟରେ ଜର୍ମାନୀ ଏତେ ମାନେ ଆର୍ମିରେ ଏତେ ବଡ଼ ସୁପର ପାୱାର ନଥିଲା। ତ ସେ ହେବାକୁ ଚାହୁଁଥିଲା। ତ ହେବାକୁ ଚାହିଁଲେ ଗୋଟେ ନେସନ୍ ତ ସେ ଚାହିଁବ ହିଁ ରିକ୍ରୁଟ୍ କରିବା ପାଇଁ ଲୋକମାନଙ୍କୁ।
ଆର୍ମିର ଷ୍ଟ୍ରେନ୍ଥ ବଢ଼ାଇବା ପାଇଁ
ଚାହିଁବ ହିଁ। ତ ସେଇ ସମୟରେ ନର୍ମାଲ ଲୋକମାନେ ବି ଯୁଦ୍ଧକୁ ଯାଉଥିଲେ, ଆଣ୍ଡ ଯେ ଯାଉନଥିଲା ତାଙ୍କୁ କୁହାହେଉଥିଲା ସେ ହେଉଛନ୍ତି କାପୁରୁଷ, ନିଜ ଦେଶ ପାଇଁ ସେମାନେ ଲଢ଼ୁନଥିଲେ। ତ ତମେ ଦେଶର ଭିତରେ ରହିକିନା ଯଦି ତମେ ଦେଶ ପାଇଁ ଲଢ଼ିବନି, ସେଇଟା ଗୋଟେ ଅସମ୍ମାନୀୟ ଜିନିଷ ଲାଗୁଥିଲା ଜର୍ମାନ ଲୋକମାନଙ୍କ ପାଇଁ। ତ ସେମାନେ ସମସ୍ତେ ନିଜ ତରଫରୁ ସାକ୍ରିଫାଇସ୍ କରିବା ପାଇଁ ରେଡ଼ି ଥିଲେ। ଆଣ୍ଡ ଜର୍ମାନୀ ହୁଏତ ସେତେବେଳେ ୱାର୍ଲଡ଼ ୱାର୍ ୱାନ୍ରେ ଗୋଟେ ସୁପର ପାୱାର ନଥିଲା, କିନ୍ତୁ ଜର୍ମାନୀ ସମସ୍ତ ନାକରେ ଦମ କରିଦେଇଥିଲା, ମାନେ ହଇରାଣ କରିଦେଇଥିଲା ବହୁତ ଜଣଙ୍କୁ। କାରଣ ଫ୍ରାନ୍ସ ଯେତେବେଳେ ସେ ଜର୍ମାନୀ ଆଉ ଅଷ୍ଟ୍ରିଆ ହଙ୍ଗେରୀ ମିଶିକିନା ସର୍ବିଆକୁ ଆଟାକ୍ କଲେ, ତ ସେତେବେଳେ ଫ୍ରାନ୍ସ ଡିକ୍ଲେୟାର କଲା ୱାର୍।
ଫ୍ରାନ୍ସ ଆଉ ଇଂଲଣ୍ଡ ଏମାନେ ତ ଆଲାଇ ଥିଲେ, ତ ସେଥିପାଇଁ ବ୍ରିଟେନ ବି ଡିକ୍ଲେୟାର କରିଦେଲା ୱାର୍। ତ ଫ୍ରାନ୍ସ ଆଉ ଜର୍ମାନୀ ଭିତରେ ବହୁତ ଘମାସାନ ଯୁଦ୍ଧ ଚାଲିଲା ତାଙ୍କ ଭିତରେ। ଲାଇକ୍ I think ବୋଧେ ଫ୍ରାନ୍ସର ବହୁତ ଆର୍ମି ମାନେ ମଲେ। ଜର୍ମାନୀର ଟାକ୍ଟିକାଲି ସେମାନେ ବହୁତ ମାନେ ଷ୍ଟ୍ରେନ୍ଥ ତାଙ୍କର ବହୁତ ଭଲ ଥିଲା। ଟାକ୍ଟିକାଲି ସେମାନେ ବହୁତ ଭଲ ଲଢ଼ୁଥିଲେ। ହୁଏତ ସେତିକି ଆଡ଼ଭାନ୍ସ ମିଲିଟାରୀ ନଥିଲା ଜର୍ମାନୀ ପାଖରେ। ଫ୍ରାନ୍ସ ପାଖରେ ତାଙ୍କର ଆଡ଼ଭାନ୍ସ ମିଲିଟାରୀ ଥିଲା ଆଣ୍ଡ ତାଙ୍କର ବ୍ରିଟେନରେ ସପୋର୍ଟ ଥିଲା, ଯିଏକି ଏୟାରଫୋର୍ସ ପ୍ଲସ୍ ଟ୍ୟାଙ୍କ ବି ତାଙ୍କ ପାଖରେ ଥିଲା। ଜର୍ମାନୀ ଟ୍ୟାଙ୍କ ବିଷୟରେ ଜାଣି ବି ନଥିଲା। ମାନେ ଏଇଭଳିଆ ଟେକ୍ନୋଲୋଜିକାଲି ସେମାନେ ଲ୍ୟାକ୍ କରୁଥିଲେ। ତ ୱାର୍ଲଡ ୱାର୍ ୱାନ୍ରେ ପ୍ରଥମ ଥର ଯେଉଁ ଟ୍ୟାଙ୍କ ଆସିଲା, ସେଇଟା ବ୍ରିଟିଶ ନେଇକି ଆସିଥିଲା, ବ୍ରିଟେନ ନେଇକି ଆସିଥିଲା, ଗ୍ରେଟ୍ ବ୍ରିଟେନ। ଯେତେବେଳେ ଗ୍ରେଟ୍ ବ୍ରିଟେନ ଥିଲା, ତ ଗ୍ରେଟ୍ ବ୍ରିଟେନ ନେଇକି ଆସିଥିଲା। ତ ତମେ ଖାଲି ଆର୍ମି ଥିବ ଆଉ ଗୋଟେ ଟ୍ୟାଙ୍କ ସହିତ ଲଢ଼ିବାକୁ ହେଲେ ତମକୁ ସେଇ ହିସାବରେ ତମକୁ ଦରକାର ହେଉଛି ଇକ୍ୱିପମେଣ୍ଟସ୍, ଟ୍ୟାଙ୍କକୁ ଡେଷ୍ଟ୍ରୟ କରିବା ପାଇଁ ସେଇଭଳିଆ ତମକୁ ମିସାଇଲ୍ ଦରକାର। ସେ ସବୁ କିଛି ନଥିଲା ଜର୍ମାନୀ ପାଖରେ। ତ ଯେତେବେଳେ ଦେଖିଲେ କି ଜର୍ମାନୀ ଟାକ୍ଟିକାଲି ବହୁତ ଲଢ଼ୁଛି, ସେମାନେ ଗୋଟେ ଆଉଟପୋଷ୍ଟ ବନେଇ ଦେଇଛନ୍ତି ଆଣ୍ଡ କେହି ତାକୁ ଭେଦ କରିପାରୁନାହାନ୍ତି, ଗୋଟେ ଜାଗାକୁ ଅକୁପାଇ କରିଦେଇଛନ୍ତି ଆଣ୍ଡ ସେମାନେ ପଛକୁ ଯାଇପାରୁନାହାନ୍ତି, ତ ବାଧ୍ୟମୂଳକ ସେମାନେ ଏୟାରଫୋର୍ସ ଆଉ ଟ୍ୟାଙ୍କ ନେଇକି ଆସିଲେ। ବ୍ରିଟେନର ସପୋର୍ଟ ଆସିଥିଲା ଆଉ ସେପଟେ ରଷିଆ ବି ତାଙ୍କର ଆଲାଇ ଥିଲା, ତ ରଷିଆ ବି ବହୁତ ସପୋର୍ଟ କରିଥିଲା। ତ ଜର୍ମାନୀ ୱାନ୍ ସାଇଡେଡ଼ ହେଇଗଲା। ତ ଏବେ ଲାଗିଲା କି ମାନେ ସେତେବେଳେ ଅଷ୍ଟ୍ରିଆ ହଙ୍ଗେରୀ କିଛି ଟାଇମ୍ ପରେ ସେମାନେ ସରେଣ୍ଡର କରିଦେଇଥିଲେ। ତ ଜର୍ମାନୀ ଏବେ ଖାଲି ୱାର୍ରେ ଥିଲା। ତ ୱାର୍ରେ ଜର୍ମାନୀକୁ ବେଶୀ ସପୋର୍ଟ ମିଳିଲାନି, ତ ସମସ୍ତେ ଜର୍ମାନୀକୁ ହରାଇଲେ ଆଣ୍ଡ ଜର୍ମାନୀକୁ ହିଁ ଦୋଷ ଦେଲେ, କାରଣ ଜର୍ମାନୀ ହିଁ ବେଶୀ ସମୟ ୱାର୍ରେ ଟିକିକି ରହିଥିଲା। କାରଣ ଜର୍ମାନୀ ଚାହୁଁଥିଲା କି ଆମର ପାୱାର ବଢ଼ୁ, ଆମେ ଆମର ଏମ୍ପାୟାର ବଢ଼ୁ, ସେ ଚାହୁଁଥିଲା। ତ ଯେତେ ଯାହା ସବୁ ଡିଷ୍ଟ୍ରକ୍ସନ୍ ହେଲା ଏ ୱାର୍ଲଡ ୱାର୍ ୱାନ୍ରେ, ଯେତେ ଲାଇଫ୍ସ ଲସ୍ ହେଲା, ଯେତେ ଡିଷ୍ଟ୍ରକ୍ସନ୍ ହେଲା, ସବୁ ଦୋଷ ଜର୍ମାନୀକୁ ଦିଆଗଲା।
ତ ମୁଁ ଶୁଣିଛି ତିନିଟା କଣ୍ଡିସନ୍ ଥିଲା, ଯେଉଁଟାକି ତା ବିଷୟରେ ଆପଣ କ'ଣ କହିବେ?
ଟ୍ରିଟି ଅଫ୍ ଭର୍ସାଲିଜ୍ ଗୋଟେ ଏମିତିଆ ମାନେ ଗୋଟେ ଏମିତିଆ ବଣ୍ଡ ସାଇନ୍ କରାହେଇଥିଲା ଜର୍ମାନୀ ସହିତ। ମାନେ ଫ୍ରାନ୍ସ ଆଉ ବ୍ରିଟେନ ମିଶିକିନା ଏମିତି ଏମିତି କଣ୍ଡିସନ୍ ଲେଖିଥିଲେ, ଯେଉଁଟା ଜର୍ମାନୀକୁ ଆକ୍ଚୁଆଲି ପୁରା ବର୍ବାଦ କରିଦେଇଥିଲା।
ମୁଁ ଶୁଣୁଛି ସେଇଟା ସେ ଯେଉଁ କଣ୍ଡିସନ୍ ଥିଲା ବହୁତ ହାର୍ଶ ଥିଲା।
ବହୁତ ହାର୍ଶ ଥିଲା, ଆକ୍ଚୁଆଲି ବହୁତ ହାର୍ଶ ଥିଲା। ଖାଲି ମାନେ ୱାର୍ଲଡ ୱାର୍ ୱାନ୍ ତ ଜର୍ମାନୀ ଷ୍ଟାର୍ଟ କରିନଥିଲା, ବଟ୍ ସେ କଣ୍ଡିସନ୍ ଏମିତି ରଖାହେଇଥିଲା କି ଜର୍ମାନୀ ହିଁ ହେଉଛି ଗୋଟେ ମାତ୍ର ଦେଶ ଯେଉଁଟାକି ଦାୟୀ ୱାର୍ଲଡ ୱାର୍ ୱାନ୍ ଆରମ୍ଭ କରିବା ପାଇଁ, ଆଉ ଯେତେ ଲୋକ ମରିଛନ୍ତି ୱାର୍ଲଡ ୱାର୍ ୱାନ୍ରେ, ସବୁର ଦାୟୀ ତାଙ୍କୁ ଦେଇ ଦିଆଯାଇଥିଲା। ସେଠି କଣ୍ଡିସନ୍ ଏଇଆ ଥିଲା କି ତମେ ନିଜର ମିଲିଟାରୀ ପାୱାର ଆଉ କେବେ ବନେଇ ପାରିବ ନାହିଁ, ନାହିଁ ତମର ଜର୍ମାନୀ ଲୋକମାନେ ନିଜର ଗଭର୍ଣ୍ଣମେଣ୍ଟ ଚଲେଇ ପାରିବ। ଆଉ ଥାର୍ଡ଼ କଣ୍ଡିସନ୍ ଥିଲା ଆମର ଇଂଲଣ୍ଡ ଆଉ ଫ୍ରାନ୍ସ ଏ ଦୁଇ ଜଣ ତମର ଗଭର୍ଣ୍ଣମେଣ୍ଟକୁ କଣ୍ଟ୍ରୋଲ କରିବେ, ପପେଟ୍ ଗଭର୍ଣ୍ଣମେଣ୍ଟ ଯେଉଁଟା କୁହାଯାଏ। ତ ଏଇ ତିନିଟା ଥିଲା। ତ ଏମିତି ଇକୋନୋମିକାଲ କ୍ରାଇସିସ୍ ଆସିଲା ଜର୍ମାନୀରେ, ମାନେ ସେଇ ଟାଇମ୍ରେ ଭାବନ୍ତୁ, 1914 1918 ଯାଏଁ ୱାର୍ଲଡ ୱାର୍ ୱାନ୍ ଚାଲିଲା। ତ 1918ରେ ଭାବନ୍ତୁ, ଫର୍ ଆନ୍ ଏକ୍ଜାମ୍ପଲ୍, ଗୋଟେ ବ୍ରେଡ଼ର ପ୍ରାଇସ୍ ଥିଲା ଜର୍ମାନୀରେ 20 ଟଙ୍କା, ସେଇଟା 1923ରେ ହେଇଗଲା 20,000 ଟଙ୍କା। 1925ରେ ହେଇଗଲା 2 ଲକ୍ଷ ଟଙ୍କା। ଏଇଟା ଏକ୍ଜାମ୍ପଲ୍, ୟାର ଆଙ୍କଡ଼ା ୟାଠୁ ଅଧିକ।
ମାନେ କ'ଣ ପାଇଁ ମାନେ ଏତେ ହାଇଲି ଏତେ?
ତା ରିଜନ୍ ହେଉଛି ଏଇଆ କି ଯେତେ ସବୁ ପ୍ରପର୍ଟି, ଯେତେ ଆସେଟ୍ସ, ଯେତେ ସବୁ ଲ୍ୟାଣ୍ଡ, ଯେତେ ଲାଇଫ୍ସ ଲସ୍ ହେଇଥିଲା, ସବୁ ଜର୍ମାନୀକୁ ଭରପାଇ କରିବାକୁ ପଡ଼ିଲା।
ଭରପାଇ ମାନେ ଖାଇବା ଉପରେ ବି ତାର ସବୁ ଇଫେକ୍ଟ ପଡ଼ିଲା।
ସବୁ ଖାଇବା, ରହିବା, ଏସବୁ ଜିନିଷ ଉପରେ ବହୁତ ଇଫେକ୍ଟ ପଡ଼ିଲା। ଆଉ ଜର୍ମାନୀକୁ ଏତିକି ତାଙ୍କୁ ମାନେ କୁହାହେଲା କି ଏତିକି ତମେ ପଇସା ଆମକୁ ଦେବାର ଅଛି, ଏ ୱାର୍ଲଡ ୱାର୍ ୱାନ୍ରେ ଯେତେ ସବୁ ଭରପାଇ କରିବାର ଅଛି, ନୁକସାନ ଭରପାଇ ତମେ ଆମର କରିବ, ଏସବୁ ଜିନିଷ ଉପରେ। ତ ତାଙ୍କର ଇକୋନୋମିକାଲ କ୍ରାଇସିସ୍ ପୁରା ହେଲା, କହିବାକୁ ଗଲେ କ୍ରାଇସିସ୍ ନୁହଁ, ପୁରା ଡେଷ୍ଟ୍ରୟ ମାନେ ହେଇଗଲା। ତ ଆପଣ ଭାବିପାରୁଥିବେ, ଯେଉଁଠି 20 ଟଙ୍କାର ବ୍ରେଡ଼୍ ମିଳୁଥିଲା 1918ରେ, ସେଇଟା 20,000 ଆଗକୁ ହେଇଗଲା, ଆଗକୁ ଯାଇକିନା ସେଇଟା 2 ଲକ୍ଷ ହେଇଗଲା। ତ ସେଇଟା କେଉଁ ଟାଇପ୍ର ଭାବନ୍ତୁ ମାନେ ସିଚୁଏସନ୍ ଥିବ ଜର୍ମାନ ସିଟିଜେନ୍ସ ମାନଙ୍କ ଉପରେ। ତ ଜର୍ମାନ ସିଟିଜେନ୍ସ ମାନେ ତ ସେମିତିରେ ବି ପଭର୍ଟି, ହଙ୍ଗରରେ ଜୁଝୁଥିଲେ ସେମାନେ, ଯାହା ମାନେ ଗୋ ଥ୍ରୁ କରୁଥିଲେ। ବଟ୍ କ'ଣ କରିବେ, ବାଧ୍ୟମୂଳକ ଆହୁରି ପଇସା ଛାପିବାକୁ ଲାଗିଲେ। ଆଉ ଯେତିକି ପଇସା ଆହୁରି ବନେଇବେ, ସେତିକି ଇନଫ୍ଲେସନ୍ ଆହୁରି ବଢ଼ିବ, ଆଜ୍ ସିମ୍ପଲ୍ ଆଜ୍ that. ତ ଏଇଭଳିଆ କଣ୍ଡିସନ୍ ହେଇଥିଲା ୱାର୍ଲଡ ୱାର୍ ୱାନ୍ ପରେ ଜର୍ମାନୀର। ସୋ ଟ୍ରିଟି ଅଫ୍ ଭର୍ସାଲିସ୍ ଗୋଟେ ବହୁତ ହାର୍ଶ ମାନେ ଟ୍ରିଟମେଣ୍ଟ ଥିଲା ଜର୍ମାନ ଆଉ ଜର୍ମାନ ଲୋକମାନଙ୍କ ପାଇଁ।
ତ ଏଇଟା କ'ଣ ସେ ଜର୍ମାନୀକୁ ପ୍ରେରଣା ଦେଲା କି ୱାର୍ଲଡ ୱାର୍ ଟୁ ପାଇଁ ଜଏନ୍, ୱାର୍ଲଡ ୱାର୍ ଟୁରେ ଜଏନ୍ କରିବା ପାଇଁ?
Yes, exactly. So it is one of the main reasons actually. Is the Treaty of Versailles, it is one of the main reasons. There are actually a chain of events which led to World War II. Treaty of Versailles ଗୋଟେ ମେନ୍ ରିଜନ୍ ଥିଲା। ଆଉ ଗୋଟେ ମେନ୍ ରିଜନ୍ ଥିଲା, ସେପ୍ଟେମ୍ବର 1st, 1939ରେ ୱାର୍ଲଡ ୱାର୍ ଟୁ ଡିକ୍ଲେୟାର କରିଥିଲା ଅଗେନ୍ ଫ୍ରାନ୍ସ ଆଉ ଇଂଲଣ୍ଡ ମିଶିକିନା ଜର୍ମାନୀ ଉପରେ ୱାର୍ଲଡ ୱାର୍ ଟୁ ଡିକ୍ଲେୟାର କରିଥିଲା, କାରଣ ଜର୍ମାନୀ ଇନଭେଡ୍ କରିଥିଲା ପୋଲାଣ୍ଡକୁ।
ଓକେ ଅବିନାଶ, ମୁଁ ଏବେ ପଚାରିବି ତୁମକୁ କି ଯଦି ଆମେ କହିବା କି ହିଟଲରଙ୍କର ଇମେଜ୍ ୱାର୍ଲଡ ୱାର୍ ଟୁରେ କେବେ ଆସିଲା ଆଉ କାହିଁକି ଆସିଲା, ତା ବିଷୟରେ କ'ଣ କହିବେ?
ତ ହିଟଲର ଆକ୍ଚୁଆଲି ଗୋଟେ ଡିଫିଟେଡ୍ ସୋଲଜର ଥିଲା ୱାର୍ଲଡ ୱାର୍ ୱାନ୍ରେ ହିଁ। ତ ସେ ଜର୍ମାନୀରେ ଯେତେବେଳେ ପାୱାରକୁ ଆସିଲା, ପଲିଟିକ୍ସରେ ପଶିଲା ଯେତେବେଳେ, ତ ତା ପୂର୍ବରୁ ସେ ତା ନିଜ କ୍ୟାରିୟର ବନାଇବାକୁ ଚାହୁଁଥିଲା ପେଣ୍ଟିଂରେ। ଆକ୍ଚୁଆଲି ଆମେ ଯେଉଁ ବାବା ଅଜାଙ୍କ ଟାଇମ୍ରେ ଶୁଣି ଆସୁଛୁ କି ଗୋଟେ ରାଗିଗଲାରେ ହିଟଲରଟା କହୁଛି, ଏ ହିଟଲରଟା ଏଇଟା, ମାନେ କିଏ ରାଗି ଲୋକକୁ ଆମେ କହିଦେଉଛୁ ହିଟଲର ବୋଲି, ସେମିତି ନାହିଁ। ସେଇଟା ଗୋଟେ ମିସକନସେପସନ୍। ତାର ଯେଉଁ ସ୍ପିଚ୍ ଥାଏ, ପ୍ୟାସନେଟ୍ ସ୍ପିଚ୍ ଥାଏ, ଯେଉଁ ପ୍ୟାସନେଟ୍ ୱେରେ ସେ କୁହେ, ସମସ୍ତେ ସାଇଲେଣ୍ଟ ହେଇଯାଆନ୍ତି ତା ସ୍ପିଚ୍ ଟାଇମ୍ରେ। ଯେଉଁ ଆଗ୍ରେସିଭଲି ସେ ପ୍ୟାସନେଟଲି ସ୍ପିଚ୍ଟା କୁହେ, ତ ସମସ୍ତେ ଭାବିଦିଅନ୍ତି କି ହଁ, ହିଟଲର ରାଗି। ଆଣ୍ଡ ଅବଭିୟସଲି ଯୁଦ୍ଧ ଯେତେବେଳେ ହେବ ତ ଅବଭିୟସଲି ଗୋଲା ବାରୁଦ ଚାଲିବ ହିଁ। ତ ସେଇ ସମୟରେ କେହି ଜଜ୍ କରିପାରିବେନି କି କିଏ ରାଗିଥିଲେ କି ନଥିଲେ। ତ ହିଟଲରର ଇମେଜ୍ ବିଷୟରେ ମୁଁ କହିବି, ତାର ଆମେ କ୍ୟାରିୟରକୁ ଯିବା। ସେ ହେଉଛି ଜଣେ ପେଣ୍ଟର ହିସାବରେ ଆସିଥିଲେ ୟୁରୋପକୁ। ସେ ନିଜେ ହେଉଛନ୍ତି ଅଷ୍ଟ୍ରିଆନ୍ ବର୍ନ। ସେ ନିଜେ ହେଉଛନ୍ତି ଅଷ୍ଟ୍ରିଆନ୍ ବର୍ନ, ପୁରା ଜର୍ମାନ ବର୍ନ ନଥିଲେ, ଅଷ୍ଟ୍ରିଆନ୍ ବର୍ନ ଥିଲେ। ତ ସେ ପେଣ୍ଟର ହେବାକୁ ଚାହୁଁଥିଲେ। ତ ପେଣ୍ଟିଂ ଯେତେବେଳେ ବହୁତ ଜାଗାରେ ସେ ମାନେ ଯେତେବେଳେ ରିଜେକ୍ଟ ହେଇଗଲେ, ତ ସେ ଆର୍ମିରେ ପଶିଲେ। ୱାର୍ଲଡ ୱାର୍ ୱାନ୍ ହାରିଲା ଜର୍ମାନୀ, ତ ସେ ଗୋଟେ ଡିଫିଟେଡ୍ ସୋଲଜର ଥିଲେ। ତ ଯେଉଁ କ୍ରାଇସିସ୍, ଇକୋନୋମିକାଲ କ୍ରାଇସିସ୍ ହେଲା, ଜର୍ମାନ ଲୋକମାନେ ହଇରାଣ ହେଲେ, ପଲିଟିକାଲ ଇନଷ୍ଟେବିଲିଟି ଥିଲା। ଆଣ୍ଡ ସବୁବେଳେ ମନେ ରଖିବେ, ଗୋଟେ ନେସନରେ, ଗୋଟେ ଦେଶରେ ଯେତେବେଳେ ପଲିଟିକାଲ ଇନଷ୍ଟେବିଲିଟି ଥିବ, ସେଇ ସମୟରେ ହିଁ କିଏ ଗୋଟେ ଡିକ୍ଟେଟର ହିଟଲର ଭଳିଆ ରାଇଜ୍ କରିପାରିବ, ଚାନ୍ସେସ୍ ବହୁତ ଅଛି। ଯେକୌଣସି ଦେଶରେ ଦେଖିବେ, ଯଦି ପଲିଟିକାଲ ଇନଷ୍ଟେବିଲିଟି ଯଦି ରହିଗଲା, ସେଇ ସମୟ ଦେଖିବେ କିଏ ନା କିଏ ଗୋଟେ ଏମିତିଆ ଗ୍ରୁପ୍ ଅଫ୍ ତାନାଶାହ ଟାଇପ୍ର କିଏ ନା କିଏ ରାଇଜ୍ କରିବେ।
ତାନାଶାହ ଟାଇପ୍ର।
ଆଣ୍ଡ ସେଇ କଣ୍ଡିସନରେ ହିଁ ହିଟଲର ରାଇଜ୍ କରିଥିଲା, କାରଣ ଜର୍ମାନୀରେ ପଲିଟିକାଲ ଇନଷ୍ଟେବିଲିଟି ଥିଲା। ହୁଏତ ଇଂଲଣ୍ଡ ଆଉ ଫ୍ରାନ୍ସ ପପେଟ୍ କଣ୍ଟ୍ରୋଲ କରୁଥିଲେ ତାଙ୍କ ଗଭର୍ଣ୍ଣମେଣ୍ଟକୁ, ବଟ୍ ଏତିକି ଧ୍ୟାନ ଦେଉନଥିଲେ ସେଇ ସମୟରେ। ଆଣ୍ଡ ସେଇଟା ତାଙ୍କର ଫେଲିୟର ଥିଲା, ସେଥିପାଇଁ ହିଁ ହିଟଲର ରାଇଜ୍ କରିପାରିଲା। ହିଟଲର ନିଜ ସ୍ପିଚ୍ରେ କହୁଥିଲା କି ଆମେ ଯେଉଁ ହାରିଛୁ ଆଜି ୱାର୍ଲଡ ୱାର୍ ୱାନ୍, ସେଇଟା ହେଉଛି ଆମର ଯେଉଁ ଦେଶ ଭିତରେ ଯେଉଁ ଏନିମି ଅଛନ୍ତି, ଯେଉଁଟା ଯେ ଜିଉସ୍ ମାନଙ୍କୁ କହୁଥିଲା, ୟହୁଦୀ ଧର୍ମ ଲୋକମାନଙ୍କୁ କହୁଥିଲା, ସେମାନେ ଆମର ୱାର୍ରେ ସାମିଲ ହେଲେ ନାହିଁ, ଦେଶ ଭିତରେ ରହିଲେ ଆମ ସହିତ ଖାଇଲେ ପିଇଲେ ମିଶିଲେ, କିନ୍ତୁ ଆମ ସହିତ ସେମାନେ ମଲେନି। ଆଉ ଯେଉଁ ସମୟରେ ଇକୋନୋମିକାଲ କ୍ରାଇସିସ୍ ଚାଲିଥିଲା, ଜର୍ମାନ ଲୋକମାନଙ୍କ ପାଖରେ ଚାକିରି ନଥିଲା, ବିଜନେସ୍ ନଥିଲା, ସେଇ ସମୟରେ ଜର୍ମାନୀରେ ଥିବା ଜିଉସ୍ ଲୋକମାନେ ଭଲ ବିଜନେସ୍ କରୁଥିଲେ, ବାହାରୁ ତାଙ୍କର ଏକ୍ସପୋର୍ଟ ଇମ୍ପୋର୍ଟ ହେଉଥିଲା, ଭଲ ଘରେ ରହୁଥିଲେ, ଭଲ ଖାଇବା ଖାଉଥିଲେ। ତ ସେ ଜିନିଷଟା ପର୍ସନାଲ ରାଗ ଆସିଗଲା ହେଉଛି ହିଟଲର ଉପରେ। ତ ସେ ନିଜେ ତାପରେ ପଲିଟିକାଲି ସେ ମିଶିବା ଆରମ୍ଭ କଲା, ଲୋକମାନଙ୍କ ଭିତରେ ସ୍ପିଚ୍ ଦେଲା। ସେ ଛୋଟ ଛୋଟ ଜାଗାରେ ଗ୍ରୁପରେ ଯାକ ସ୍ପିଚ୍ ଦେଲା ଆଣ୍ଡ ତା ସହିତ ମିଶିଲେ ଲୋକମାନେ। ଜର୍ମାନୀ ହେଉଛି ଜର୍ମାନ ଲୋକମାନଙ୍କର ପ୍ରଥମ, ବାକି ସମସ୍ତ ପଛରେ। ତ ତାର ଗୋଟେ ରେସିଆଲ ମାନେ ବିଲିଫ୍ ଥିଲା କି ଜର୍ମାନ ଲୋକମାନେ ହେଉଛନ୍ତି ଆରିଆନ୍ ରେସ୍, ସେମାନେ ହେଉଛନ୍ତି ଦ ପ୍ରାଇମ୍, ବାକି ସମସ୍ତେ ତାଙ୍କ ତଳେ। ତ ଆମ ଦେଶରେ ରହିକିନା ଯଦି ଗୋଟେ ଅଲଗା ଧର୍ମର ଗୋଟେ ଗ୍ରୁପ୍ ସେମାନେ ଫାଇଦାରେ ରହିବେ, ତାହେଲେ ଆମେ ମାନେ କିଛି କାମକୁ ନୁହଁ। ତ ଏମିତି କରିକିନା ସେ ୟୁଥ୍ ମାନଙ୍କୁ ମାନେ ବହୁତ ମାନେ ଫସଉଥିଲା। ଆଣ୍ଡ ନିଜର ସେ ନାଜି ଜର୍ମାନୀ ର ଗୋଟେ ଗ୍ରୁପ୍ ବନେଇଲା, ଯେଉଁଟାକି ଆମେ ଆଜି ଜାଣୁଛେ ନାଜି ଜର୍ମାନୀ ଥିଲା ସେଇ ସମୟରେ। 1933ରୁ 1945 ଯାଏଁ ସେଇଟା ଚାଲିଲା। ତ ଜର୍ମାନୀର ହିଟଲର ଯେଉଁ ଆପଣ ଆଡଲ୍ଫ ହିଟଲର ଆମେ ଆଜି ହିଷ୍ଟ୍ରିରେ ଦେଖୁଛେ, ତ ସେ ହିଟଲର ମାନେ ରିଅଲ୍ ହିଟଲର ହେବା ପୂର୍ବରୁ ସେ ଗୋଟେ ପେଣ୍ଟର ହେବାକୁ ଚାହୁଁଥିଲା, ସେ ସୋଲଜର ଥିଲା। ବହୁତ ଫେଲିୟର୍ସ ପରେ ସେ ଯେତେବେଳେ ଦେଖିଲା ତାର ନିଜର ଲୋକମାନେ, ନିଜର ଦେଶ ଏତେ ହୀନ ଅବସ୍ଥାକୁ ଆସିଯାଇଛି, ତ ସେଇଟା ଆଉଟ୍ ଅଫ୍ ରିଭେଞ୍ଜ ଏଇସବୁ ଜିନିଷ ସେ କରିବାକୁ ଲାଗିଲା।
ଏବେ ଗୋଟେ ପଏଣ୍ଟ ପଚାରିବି। ନାଜିର ସିମ୍ବଲ ଆପଣ ବି ଦେଖିଥିବେ, ସ୍ୱସ୍ତିକ ସିମ୍ବଲ।
ସ୍ୱସ୍ତିକ ସିମ୍ବଲ।
ତ ଆମର ଇଣ୍ଡିଆନ ସ୍ୱସ୍ତିକ ସହିତ ବହୁତ ଲୋକ ତାକୁ ଯୋଡ଼ିକି ଦେଖନ୍ତି। କ'ଣ କହିବେ ତା ଉପରେ?
ତ ସ୍ୱସ୍ତିକା ଯେଉଁ ସିମ୍ବଲଟା, ସେଇଟା ହେଉଛି ସିମ୍ବଲ ଅଫ୍ ପିସ୍, ସେଇଟା ସମସ୍ତେ ଜାଣିଛନ୍ତି। ଆଣ୍ଡ ନାଜି ଜର୍ମାନୀ ଯେତେବେଳେ ସେ ସିମ୍ବଲଟାକୁ ନିଜର କଲା, ତା ପୂର୍ବରୁ ବି ancient times multiple times use ହେଇ ଆସିଛି ସବୁ ଜାଗାରେ। ଆଣ୍ଡ ଏଇଟା ଆଡଲ୍ଫ ହିଟଲର ବି ଜାଣିଥିଲା କି ଏଇଟା ହେଉଛି ସିମ୍ବଲ ଅଫ୍ ପିସ୍। ତ ସେଇ ଜିନିଷଟାକୁ ସେ ନିଜର ଲୋକମାନଙ୍କୁ ଦେଖାଇବାକୁ ଚାହୁଁଥିଲା କି I am here for peace only. ମୁଁ ଏଇଠି ଅଛି ଆମ ନିଜ ଲୋକମାନଙ୍କ ପାଇଁ, ଆମ ନିଜ ଲୋକଙ୍କର ତରକ୍କି, ଆମ ନିଜର ଏମ୍ପାୟାରକୁ ବଢ଼ାଇବା ପାଇଁ, ମୁଁ ଏଇଟା ଆପଣମାନଙ୍କ ପାଇଁ କରୁଛି। ତ ସେ ସିମ୍ବଲଟାକୁ ସେ ଗଲତ ୱେରେ ୟୁଜ୍ କଲା।
ଅହିଂସା ସେଠି ସ୍ପ୍ରେଡ୍ କଲା ସେ ସିମ୍ବଲକୁ ୟୁଜ୍ କରିକିନା। ଆପଣ ଯଦି ସ୍ୱାସ୍ତିକ ଦେଖିଥିବେ, ତାହେଲେ ସେଇଟା ଷ୍ଟ୍ରେଟ୍ ଅଛି, ଆଉ ନାଜିର ଯେଉଁ ସ୍ୱାସ୍ତିକ ଦେଖିଥିବେ, ସେଇଟା ଟିକେ ନାକୁ ଟିଲ୍ଟ ହେଇକି ଅଛି।
45 degree angle.
45 degree angle ସେଇଟା ଟିଲ୍ଟ ହେଇକି ଅଛି। ତ ସେଇଟା ହିଁ ବହୁତ ଜଣ ହିଷ୍ଟ୍ରିଆନଙ୍କର ମାନିବାର ଏହା ବି ଥାଏ। ଯେମିତିକି ବ୍ରିଟିଶର ଜଣେ ହିଷ୍ଟ୍ରିଆନ ଅଛନ୍ତି ୟାସମିନ ଖାନ, ସେ କୁହନ୍ତି କି ଆଡଲ୍ଫ ହିଟଲରକୁ ଜଣାଥିଲା ସେ ସିମ୍ବଲ ମାନେ କ'ଣ ଆକ୍ଚୁଆଲି, ଆଣ୍ଡ ସେଇଟା ସିମ୍ବଲ ଅଫ୍ ପିସ୍। ସେଥିପାଇଁ ସେ ଜାଣିଶୁଣି ତାକୁ ସିଧା ରଖିନଥିଲା, ସେଇଟାକୁ ସେ ଟିଲ୍ଟ କରିଥିଲା ଜାଣିଶୁଣି କି ଆମେ ପୁରାପୁରି ସେ ସିମ୍ବଲକୁ ୟୁଜ୍ କରିକିନା ଆମେ ପିସ୍ ଆଣିବା କହିକିନା ଆମେ ଏସବୁ ଜିନିଷ କରିବୁ, ଲୋକ କାଳେ ଭଡ଼କିବେ। ତ ସେ ଜାଣିଶୁଣି ତାଙ୍କ ଲୋଗୋ ଯିଏ ବି ଡିଜାଇନ୍ କରିଥିବ କିମ୍ବା ସେ ନିଜେ ଯଦି ଡିସାଇଡ଼୍ କରିଥିବ, ସେ ଟିଲ୍ଟ ହେଇକିନା 45 ଡିଗ୍ରୀ ଆଙ୍ଗେଲରେ ଥିଲା। ତ ଯେଉଁଟାକି ବହୁତ ଜଣ ମାନେ ବହୁତ ଜଣ ଅଛନ୍ତି, ଏବେ ବି ହୁଏତ ସେମାନେ କନଫ୍ୟୁଜନରେ ଅଛନ୍ତି କି ସ୍ୱାସ୍ତିକ ଆକ୍ଚୁଆଲି ହେଉଛି ସିମ୍ବଲ ଥିଲା ହେଉଛି ନାଜି ଜର୍ମାନୀର, ବଟ୍ ନୋ, ଏଇଟା ବହୁତ ଆନସିଏଣ୍ଟ ଟାଇମ୍ରୁ ଏଇଟା ଗୋଟେ ପିଓର ସିମ୍ବଲ, ଗୋଟେ ସିମ୍ବଲ ଅଫ୍ ପିସ୍ ଏଇଟା। ତ ଏଇଟା ଗୋଟେ ମିସକନସେପସନ୍ ଅଛି କି ନାଜି ଜର୍ମାନୀ ହିଁ ରହି ସେଇଟା ସ୍ୱାସ୍ତିକ ସିମ୍ବଲ ଥିଲା, ନୋ।
ଏବେ ଆମ ଦର୍ଶକମାନଙ୍କୁ ଆପଣ ବୁଝାନ୍ତୁ କି ଆମର ପ୍ରଥମେ ଆମେ ଭାରତୀୟ, ରାଇଟ୍? ତ ଭାରତର କ'ଣ ସମ୍ପର୍କ ଥିଲା ୱାର୍ଲଡ ୱାର୍ ଟୁ ସାଙ୍ଗରେ ଆଉ କାହିଁକି ଥିଲା?
ତ ୱାର୍ଲଡ ୱାର୍ ଟୁରେ ଆମର ଇଣ୍ଡିଆର କଣ୍ଟ୍ରିବ୍ୟୁସନ୍ ବହୁତ ଭଲସେ ଥିଲା, ଆକ୍ଚୁଆଲି ବହୁତ ହ୍ୟୁଜଲି ଥିଲା। ଆଣ୍ଡ ଏଇଟା ହିଷ୍ଟ୍ରିରେ ସବୁ ବୁକ୍ସରେ ଲେଖା ହେଇନି। ବହୁତ ଅନସଙ୍ଗ ହିରୋଜ୍ ଅଛନ୍ତି ଆମ ଇଣ୍ଡିଆରେ, ଯେଉଁମାନେ ୱାର୍ଲଡ ୱାର୍ ଟୁରେ ପାର୍ଟିସିପେଟ୍ କରିଥିଲେ ଇଣ୍ଡିଆ ତରଫରୁ, ଇଣ୍ଡିଆ ବ୍ରିଟିଶ ଆର୍ମି ସେତେବେଳେ ଯେଉଁ ଥିଲା ସେ ତରଫରୁ ପାର୍ଟିସିପେଟ୍ କରିଥିଲେ। ଆଣ୍ଡ ଏଇଟା ଏମିତି ଗୋଟେ ଇମ୍ପାକ୍ଟ କରିଥିଲା ଯେଉଁଟାକି ଆଗକୁ ଯାଇକିନା ୱାର୍ଲଡ ୱାର୍ ଟୁ ଏଣ୍ଡ ହେବା ଆଉ ଆମ ଇଣ୍ଡିପେଣ୍ଡେନ୍ସ ଡେ ମିଳିବା ତା 2 ବର୍ଷ ପରେ ବହୁତ ଭଲ ଲିଙ୍କ ଅଛି।
ସୋ ବହୁତ ଲୋକ କ'ଣ, ମୁଁ ବି ଜାଣିଛି କି ହିଟଲରଙ୍କ ସହିତ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ଲିଙ୍କ ଥିଲା। ଲିଙ୍କ ଥିବା ବିଷୟ ତ ସମସ୍ତେ ଜାଣନ୍ତି, କାହିଁକି?
ତ ଗୋଟେ ମସହୁର କାହାବତ ଅଛି କି ଦୁଶ୍ମନର ଦୁଶ୍ମନ ହେଉଛନ୍ତି ଆମ ନିଜ ଦୋସ୍ତ। ତ ସେଇ ଷ୍ଟ୍ରାଟେଜିଟା ସୁଭାଷ ଚନ୍ଦ୍ର ବୋଷ ଆପ୍ଲାଏ କରିଥିଲେ ସେଇ ଟାଇମ୍ରେ, because ଆମେ ଗୋଟେ ଏମିତିଆ ସିଚୁଏସନ୍ରେ ଥିଲୁ ସେଇ ସମୟରେ କି ବ୍ରିଟିଶ ଶାସନ ଚାଲିଥିଲା ଇଣ୍ଡିଆ ଉପରେ ଆଣ୍ଡ ସେପଟେ ଯୁଦ୍ଧ ବି ଚାଲିଥିଲା। ମାନେ ବ୍ରିଟେନ ଲଢ଼ୁଥିଲା ସେପଟେ ହିଟଲର ଆର୍ମି ସହିତ, ଜର୍ମାନ ଆର୍ମି ସହିତ, ଏପଟେ ଇଣ୍ଡିଆକୁ ବି ରୁଲ୍ କରୁଥିଲା। ତ ତାଙ୍କୁ ମ୍ୟାନ୍ ପାୱାର ଦରକାର ଥିଲା, ବ୍ରିଟିଶ ଲୋକଙ୍କୁ ମ୍ୟାନ୍ ପାୱାର ଦରକାର ଥିଲା। ତ ସେମାନେ କ'ଣ କଲେ, ଇଣ୍ଡିଆର କଣ୍ଟ୍ରିବ୍ୟୁସନ୍ ସେମାନେ ନେଲେ। ଆଣ୍ଡ ବହୁତ ଲୋକ ଜାଣିନାହାନ୍ତି ଯେ ଇଣ୍ଡିଆର ବହୁତ ବଡ଼ କଣ୍ଟ୍ରିବ୍ୟୁସନ୍ ଅଛି ୱାର୍ଲଡ ୱାର୍ ଟୁରେ, କାରଣ ବ୍ରିଟିଶ ଯେଉଁ ଥିଲା ହେଉଛନ୍ତି ଗ୍ରେଟ୍ ବ୍ରିଟେନ୍, ତ ସେମାନେ କ'ଣ କରିଥିଲେ ନା ବହୁତ ବହୁତ ଆଡ଼େ, ମାନେ ମିଡ଼ିଲ୍ ଇଷ୍ଟ ହଉ, ୟୁରୋପ ହଉ ଆଣ୍ଡ ଆଣ୍ଡାମାନ ନିକୋବର ହଉ, ଆମର ଜାପାନ ହଉ, ସବୁଆଡ଼େ ଇଣ୍ଡିଆନ୍ ମେନ୍ମାନଙ୍କୁ ବ୍ରିଟିଶ ଆର୍ମିରେ ଭର୍ତ୍ତି କରିକିନା ପଠା ହେଇଥିଲା ଯୁଦ୍ଧ ଲଢ଼ିବା ପାଇଁ। ତ ସେଇ ସମୟରେ କ'ଣ ଦେଖିଲେ ନା, ଆମର ଯେଉଁ ଇଣ୍ଡିଆର ବଡ଼ ବଡ଼ ଲିଡର୍ସ ଥିଲେ, ଗାନ୍ଧିଜୀ ହୁଅନ୍ତୁ, ନେହେରୁଜୀ ହୁଅନ୍ତୁ, ସେମାନେ ଚାହୁଁନଥିଲେ କି ଆମ ଇଣ୍ଡିଆନ୍ ଲୋକମାନେ କାହିଁ ମରିବେ ଗୋଟେ ଫରେନ୍ କଣ୍ଟ୍ରିର ଯୁଦ୍ଧରେ, କାରଣ ଆମେ ତ ନିଜେ ହିଁ ସ୍ୱାଧୀନତା ପାଇଁ ସଂଗ୍ରାମ କରୁଛୁ। ତ ଏଇ ସମୟରେ ଆମର ଇଣ୍ଡିଆନ୍ ଲୋକମାନଙ୍କୁ ଯଦି ନେଇଯିବେ ଯୁଦ୍ଧ ଲଢ଼ିବା ପାଇଁ, ତ ଆମେମାନେ କେମିତି ଲଢ଼ିବୁ ନିଜ ଦେଶକୁ ସ୍ୱାଧୀନ କରିବା ପାଇଁ? କିନ୍ତୁ ଏଇଟାରେ ଗୋଟେ ମୌକା ଦେଖାଗଲା ସୁଭାଷ ଚନ୍ଦ୍ର ବୋଷକୁ। ତ ସେ ଦେଖିଲେ ଯେ ଦୁଶ୍ମନର ଦୁଶ୍ମନ ଏଇ ସମୟରେ ଆମ କାମକୁ ଆସିପାରିବ। ତ ସେ ଯାଇକିନା ଆଗ ହିଟଲରକୁ ଦେଖାହେଲେ। ତ ସେଇଠି ଯେତିକି ଇଣ୍ଡିଆନ୍ ପ୍ରିଜନର ଅଫ୍ ୱାର୍ରେ ଯେଉଁମାନେ ବନ୍ଦୀ ହେଇକିନା ଥିଲେ, ସେମାନେ କହିଲେ କି ତମ ଦୁଶ୍ମନ ଆଉ ଆମ ଦୁଶ୍ମନ ସେମ୍। ତ ଆପଣ ଯଦି ଆମର ଯେତିକି ଇଣ୍ଡିଆନ୍ ମେନ୍ ମାନେ ଧରା ପଡ଼ିଛନ୍ତି, ଯେଉଁମାନେ ୱାର୍ ଟାଇମ୍ରେ ଧରା ପଡ଼ିଯାନ୍ତି, ସେମାନଙ୍କୁ ପ୍ରିଜନର ଅଫ୍ ୱାର୍ କୁହାଯାଏ। ତ ବ୍ରିଟିଶ ଆର୍ମିରେ ବହୁତ ଇଣ୍ଡିଆନ୍ସ ମାନେ ବି ଥିଲେ, ଯେଉଁମାନେ ଯୁଦ୍ଧ କରୁଥିଲେ ୟୁରୋପରେ ଯାଇକିନା। ତ ଜର୍ମାନୀରେ ଏର ଯେଉଁ ଆର୍ମି ସାମ୍ନାରେ ଯେଉଁମାନେ ସରେଣ୍ଡର କରିଦେଇଥିଲେ ବ୍ରିଟିଶ ଆର୍ମି ମାନେ, ତ ତାଙ୍କ ଭିତରେ ବହୁତ ଇଣ୍ଡିଆନ୍ ମାନେ ଥିଲେ। ତ ସେ ଇଣ୍ଡିଆନ୍ ମାନଙ୍କୁ ପ୍ରିଜନରେ ରଖାଯାଇଥିଲା। ତ ନେତାଜୀ ଚାହୁଁଥିଲେ କି ସେଇମାନଙ୍କୁ ହିଁ, ଯେହେତୁ ସେମାନେ ଏବେ ଯୁଦ୍ଧ ଲଢ଼ିଛନ୍ତି, ତାଙ୍କର ଏକ୍ସପିରିଏନ୍ସ ଅଛି, ଯେହେତୁ ତାଙ୍କର ଏକ୍ସପିରିଏନ୍ସ ଅଛି, ତ ସେଇ ଏକ୍ସପିରିଏନ୍ସର ହେଲ୍ପ ନେଇକିନା ସେ ଆସିକିନା ବ୍ରିଟେନକୁ ବି ମାନେ ସେ ଜାଣିଥିଲେ ଯେ ଗାନ୍ଧିଜୀ ଅହିଂସାକୁ, ମାନେ ଅହିଂସାରେ ବେଶୀ ବିଲିଭ୍ କରନ୍ତି। ତ ହଁ, କିନ୍ତୁ ସେ ଚାହୁଁଥିଲେ କି ସେଇଟା ତ ଚାଲୁଥାଉ, କିନ୍ତୁ ଆମକୁ ଅସ୍ତ୍ର ଉଠାଇବାକୁ ବି ପଡ଼ିବ। ଆଣ୍ଡ ଅସ୍ତ୍ର ଉଠାଇବା ଶିଖେଇଲେ ହିଁ ସୁଭାଷ ଚନ୍ଦ୍ର ବୋଷ, ଯେଉଁଟାକି ସେ କହିଲେ, ତାଙ୍କର ରେଡ଼ିଓରେ ସ୍ପିଚ୍ ଆସୁଥାଏ, ସେ ସବୁ ଇଣ୍ଡିଆନ୍ସ ମାନେ ଶୁଣୁଥାନ୍ତି। ଆଉ ବ୍ରିଟିଶ ଲୋକମାନେ ବହୁତ ଥର ମାନେ ନେଟୱାର୍କ କାଟି ଦିଅନ୍ତି କି ଲୋକ ନ ଶୁଣନ୍ତୁ, ଲୋକ ଆହୁରି ମାନେ ଉତ୍ତେଜନା ହୁଅନ୍ତି ଯେ ତାଙ୍କ କଥା ଶୁଣିକିନା ତାଙ୍କର ରକ୍ତ ଗରମ ହୁଏ। ତ ତାଙ୍କର ସ୍ପିଚ୍ରେ ସେତିକି ଦମ୍ ଥିଲା କି ତମେ ମୋତେ ରକ୍ତ ଦିଅ, ମୁଁ ତୁମକୁ ଫ୍ରିଡ଼ମ୍ ଦେବି, ଆଜାଦ ଦେବି।
ମୋଟିଭେସନ୍ ମିଳୁ।
ବାସ୍, ସେ ମୋଟିଭେସନ୍ ପାଇଁ ହିଁ ବହୁତ ଜଣ ସେ ତାପରେ କ'ଣ କଲେ ନା ବ୍ରିଟିଶ ମାନେ ଆର୍ମି ଉପରେ ସେମାନେ ପ୍ଲାନ୍ କଲେ କେମିତି ଆମେ ଆମ ଇଣ୍ଡିଆନ୍ ପ୍ରିଜନର ୱାର୍ ଯେଉଁ ଜର୍ମାନୀରେ ଫସିଯାଇଛନ୍ତି, ତାଙ୍କୁ ଆଣିବୁ। ଆଉ ସେ ଜାପାନ ବି ଯାଇଥିଲେ। ତ ତାଙ୍କର ଗୋଟେ ମାନେ ଅରା ଏମିତି ଥିଲା, ତାଙ୍କର ଆଟ୍ରାକ୍ସନ୍ ଏମିତି ଥିଲା ଯେ ସବୁ ବଡ଼ ବଡ଼ ଯେତେବେଳେ ହିଟଲର ପାଖକୁ ଯାଇଥିଲେ, ହିଟଲର ସେମିତିରେ ଇଜିଲି କାହାକୁ ଦେଖା ହୁଏନି। ଇଭିନ୍ if world war 2 ପୂର୍ବରୁ ସେତେବେଳେ ବ୍ରିଟେନର ଫର୍ମର ପ୍ରାଇମ୍ ମିନିଷ୍ଟର ନେଭିଲ୍ ଚେମ୍ବରଲେନ୍ ତିନିଥର ପିସ୍ ଟକ୍ କରିବାକୁ ଯାଇଥିଲେ ହିଟଲର ସହିତ, କିନ୍ତୁ ତା କଥା ବି ମାନୁନଥିଲେ। କିନ୍ତୁ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ଏତିକି ଅରା ଥିଲା, ତାଙ୍କର ଆଟ୍ରାକ୍ସନ୍ ଥିଲା, ଏତେ ଭଲ କଥାବାର୍ତ୍ତା ହେଉଥିଲେ ସେ, ତ ସେ ତାଙ୍କୁ ମନେଇ ଦେଇଥିଲେ ଆଉ ଇଣ୍ଡିଆନ୍ ପ୍ରିଜନର ଅଫ୍ ୱାର୍ ମାନଙ୍କୁ ସମସ୍ତଙ୍କୁ, ଯେତେ ଇଣ୍ଡିଆନ୍ ଥିଲେ, ତାଙ୍କୁ ନେଇ ପଳେଇ ଆସିଥିଲେ। ଆଉ ନିଜର ଗୋଟେ INA ବନେଇଥିଲେ, ଇଣ୍ଡିଆନ୍ ନ୍ୟାସନାଲ୍ ଆର୍ମି, ନିଜର ଆର୍ମି ବନେଇଥିଲେ। ତାଙ୍କୁ ସପ୍ଲାଇ ଦେଉଥିଲେ ଜର୍ମାନୀ ଆଣ୍ଡ ଜାପାନ। ଜାପାନରେ ବି ତ ଯୁଦ୍ଧ କରିବାକୁ ଯାଇଥିଲେ ନା, ମାନେ ବ୍ରିଟିଶ ଆର୍ମି ଜାପାନ ସହିତ ବି ଯୁଦ୍ଧ କରୁଥିଲା, କାରଣ ଜାପାନ ଆଉ ଜର୍ମାନୀ ଏକାଠି ହେଇକି ଲଢ଼ୁଥିଲେ। ତ ଜାପାନରେ ବି ଯେତିକି ଇଣ୍ଡିଆନ୍ ପ୍ରିଜନର୍ସ ଥିଲେ, ଇଣ୍ଡିଆନ୍ ଆର୍ମି ପ୍ରିଜନର୍ସ ଥିଲେ, ତାଙ୍କୁ ବି ନେଇକି ଆସିନା ସେମାନେ ନେତାଜୀ ନିଜର ଗୋଟେ INA ବନେଇଲେ, ଇଣ୍ଡିଆନ୍ ନ୍ୟାସନାଲ୍ ଆର୍ମି। ତ ତାଙ୍କର ଟାର୍ଗେଟ୍ ଥିଲା କି ଆମେ ଦେଶକୁ ଗୋଟେ ଗୋଟେ କରି ମାନେ ସ୍ୱାଧୀନ କରିବା। ତ ଆଣ୍ଡାମାନ ଆଣ୍ଡ ନିକୋବର ଆଇଲ୍ୟାଣ୍ଡ ସବୁଠୁ ପ୍ରଥମ ଜାଗା ଥିଲା ଯେଉଁଠି INA, ମାନେ ହେଉଛି ସୁଭାଷ ଚନ୍ଦ୍ର ବୋଷଙ୍କର INA, Indian National Army, British ଆର୍ମିକୁ ପରାସ୍ତ କରିଥିଲେ ଆଣ୍ଡ ସେଇଠି ନିଜର ଝଣ୍ଡା ଗାଡ଼ିଥିଲେ। ତ ତାପରେ ଏଇ ନ୍ୟୁଜ୍ଟା ଏତେ ସ୍ପ୍ରେଡ୍ ହେଲା କି ବ୍ରିଟିଶ ଆର୍ମି ପୁରା ଡରିକି ରହିଲେ। ଏପଟେ ହିଟଲର ତାଙ୍କୁ ହଇରାଣ କରୁଥିଲେ, ଏପଟେ ନେତାଜୀ କହିକି ଆସିଥିଲେ କି ଆମେ ବ୍ରିଟେନକୁ ହରାଇବା ଏକାଠି, ତ ତମେ ପ୍ରେସର ପକାଅ। ପ୍ରେସର ପକାଉଥିଲା ହିଟଲର ତାଙ୍କର, ବ୍ରିଟେନ ଦେଶରେ ବମ୍ ପକାଉଥିଲା, ଯାଇକିନା ମାନେ ଆଟାକ୍ କରିଦେଇଥିଲା ରାତାରାତି। ତ ଏମାନେ ନିଜ ଘର ଜଳିଆରୁ ବଞ୍ଚେଇବେ ନା ଏପଟେ ଇଣ୍ଡିଆକୁ ସମ୍ଭାଳିବେ? ତ ଏଇ ପ୍ରେସରରେ ହିଁ କେଉଁଠି ନା କେଉଁଠି ସେମାନେ ଛାଡ଼ିବାକୁ ବାଧ୍ୟ ହେଲେ ଆମର ଦେଶକୁ। ତାପରେ ଆମ ଦେଶ ସ୍ୱାଧୀନ ହେଇଥିଲା। ଖାଲି ଏତିକି ନୁହଁ, ବହୁତ ଜିନିଷ ହେଇଥିଲା। ଏପଟେ ଗାନ୍ଧିଜୀ ବି ଲାଇକ୍ ଅହିଂସାର ରାସ୍ତାରେ ଥିଲେ। ତ କ'ଣ କରୁଥିଲେ ବ୍ରିଟିଶ ମାନେ ନା, ଆମରି ଜିନିଷକୁ ନେଇକିନା ଆମକୁ ବିକୁଥିଲେ, ଟ୍ୟାକ୍ସ ନେଉଥିଲେ। ତ ଆମେ ବ୍ରିଟିଶର ବନେଇଥିବା କିଛି ଆମେ ସାମାନ ନେବାନି, ତାଙ୍କର ଅଫିସିଆଲ୍ସ ମାନଙ୍କ ସହିତ ଆମେ କାମ କରିବାନି, ଏଇସବୁ ଜିନିଷ କରିବାକୁ ଲାଗିଥିଲେ ଗାନ୍ଧିଜୀ ୱିଦିନ୍ ଆୱାର କଣ୍ଟ୍ରି। ଏପଟୁ ବାହାରୁ ସୁଭାଷ ଚନ୍ଦ୍ର ବୋଷ INAରେ ମିଶିକିନା ଆଟାକ୍ କରୁଥିଲେ ଆମ ବ୍ରିଟିଶକୁ।
ତ ଆପଣ ଭାବନ୍ତୁ କି ଯେ ଆମର ସେ ଗୋଟେ ଓଡ଼ିଆ ପୁଅ ଥିଲେ, କଟକର ତାଙ୍କର ଜନ୍ମ ହେଇଥିଲା। ସେ କେତେ ମାତ୍ରାରେ ଲୋକଙ୍କୁ ନିଜ ଓରା ଭିତରକୁ ଆଣିପାରୁଥିଲେ, ଯେମିତି ଭାଇ କହିଲେ। ହୋପ୍ କି ଆପଣ ସୁଭାଷ ଚନ୍ଦ୍ର ବୋଷଙ୍କ ବିଷୟରେ ଗୋଟେ ଫୁଲ୍ ପଡ଼କାଷ୍ଟ ଆପଣଙ୍କୁ ଦରକାର ଥିବ, ଆମେ ନିହାତି କରିବୁ। ଭାଇ ନେଇକି ଆସିବେ ସେ ଫୁଲ୍ ପଡ଼କାଷ୍ଟଟି। ସେ ପାଇଁ ଆପଣ ସବସ୍କ୍ରାଇବ୍ କରନ୍ତୁ ଆଉ ଷ୍ଟେ ଟ୍ୟୁନ୍ ରୁହନ୍ତୁ ଆମ ସାଙ୍ଗରେ, ତାକି ଆପଣ ସେ ଫୁଲ୍ ପଡ଼କାଷ୍ଟ ଏନ୍ଜୟ କରିପାରିବେ। ତ ଦ୍ୱିତୀୟ ବିଶ୍ୱଯୁଦ୍ଧର ଠିକ୍ 2 ବର୍ଷ ପରେ ଆମକୁ ଇଣ୍ଡିପେଣ୍ଡେନ୍ସ, ମାନେ ଆପଣଙ୍କୁ ସ୍ୱାଧୀନତା ମିଳିଲା। ତ ତା ସହିତ ଆକ୍ଚୁଆଲି କ'ଣ, ୱାର୍ଲଡ ୱାର୍ ସହିତ କ'ଣ ଲିଙ୍କ ଅଛି?
ତାର ଲିଙ୍କ ଏଇଆ ହେଉଛି କି 1945ରେ ତ ବିଶ୍ୱଯୁଦ୍ଧ ସରିଲା, ଆମେ ଜାଣିଛେ, କିନ୍ତୁ ସମସ୍ତେ ଡେଟ୍ ଜାଣିନାହାନ୍ତି। 15 ଅଗଷ୍ଟ 1945ରେ ହିଁ ବିଶ୍ୱଯୁଦ୍ଧ ସରିଥିଲା। ଆଣ୍ଡ ସେଇ ସମୟରେ ଯେତେବେଳେ ଜାପାନ ସରେଣ୍ଡର କରୁଥିଲା, ଯେତେବେଳେ ସାଇନ୍ କରୁଥିଲା, ସେଇ sign, during the sign of surrender, ତା ସାମ୍ନାରେ ବ୍ରିଟେନର ଅଫିସିଆଲ୍ସ, ଫ୍ରାନ୍ସର ଅଫିସିଆଲ୍ସ, ଆମେରିକାନ ଅଫିସିଆଲ୍ସ ମାନେ ଥିଲେ। ଆଣ୍ଡ ସେଇଠି ବ୍ରିଟେନ ଅଫିସିଆଲ୍ସ ମାନେ ଭିତରୁ ଜଣେ ଅଛନ୍ତି ଲର୍ଡ଼ ମାଉଣ୍ଟ ବ୍ୟାଟନ୍, ତ ସେ ଥିଲେ। ତ ତାଙ୍କ ପାଇଁ ସେ ଡେଟ୍ଟା ବହୁତ ଇମ୍ପୋର୍ଟାଣ୍ଟ ଥିଲା, because ସେଇଟା ୱାର୍ଲଡ଼ରେ ତା ପରଠୁ ୱାର୍ଲଡ଼ ୱାର୍ ବନ୍ଦ ହେଇଗଲା, ପିସ୍ ଆଣିଲା ସେଇଟା। ତ ସେଥିପାଇଁ ସେ ଡିସାଇଡ଼୍ କଲା କି ପ୍ରଥମେ ଡିସାଇଡ଼୍ ହେଇଥିଲା 1948ରେ ହେବ, କିନ୍ତୁ ସେଇ ସମୟରେ ଦଙ୍ଗା ଫସାଦ ହେଇପାରିଥାନ୍ତା ମେ ବି ଜାଣିକିନା ସେ ସାଙ୍ଗେ ସାଙ୍ଗେ ଡିସାଇଡ଼୍ କଲେ କି ନା, 1947ରେ କରିବା and 15th August would be the date. ଏଇଟା ହେଉଛି କନେକ୍ସନ୍। ଆଣ୍ଡ ତାର 2 ବର୍ଷ ପରେ କାହିଁକି ଆମର ମାନେ ଇଣ୍ଡିଆ ଆଜାଦ ହେଲା, ତା ପଛରେ ରିଜନ୍ ହେଉଛି ଏହା କି ୱାର୍ଲଡ଼ ୱାର୍ରେ ଏତେ ଲୋକ ମରିଥିଲେ, ବ୍ରିଟେନର ଆର୍ମି ମରିଥିଲେ, ଯେଉଁଠି ଆମର ଇଣ୍ଡିଆନ୍ ମାନେ ବି ଇନକ୍ଲୁଡ଼େଡ଼ ଥିଲେ। ସେପଟେ ଫ୍ରେଞ୍ଚ ସୋଲଜର୍ସ ମାନେ ବି ମରିଥିଲେ, ଆମେରିକାନ ସୋଲଜର୍ସ ମାନେ ବି ବହୁତ ମାନେ ସଂଖ୍ୟାରେ ମରିଯାଇଥିଲେ। ତ ବ୍ରିଟେନ ପାଖରେ ଆଉ ଏତିକି ମ୍ୟାନ୍ ପାୱାର ନଥିଲା, କ୍ୟାପାବିଲିଟି ନଥିଲା କି ଏପଟେ ଆଉ ଗୋଟେ ଦେଶକୁ ସେମାନେ ହୁକୁମ ଦେଇପାରିବେ, ଶାସନରେ ରଖିପାରିବେ, because already India ଭିତରେ ଅଲରେଡ଼ି ସେ ଜୁନୁନ ଆସିଯାଇଥିଲା। କାରଣ ସୁଭାଷ ଚନ୍ଦ୍ର ବୋଷ ଏମିତି ଗୋଟେ କାମ କରିକି ପଳେଇଥିଲେ, ସବୁ ଲୋକମାନେ ହତିଆର ଉଠାଇବା ପାଇଁ ରେଡ଼ି ଥିଲେ, କେହି କାହାର କଥା ମାନୁନଥିଲେ। ଇଭେନ୍ if torture ଏତେ କରିସାରିଲା ପରେ ବି, ବ୍ରିଟେନ ଏତେ ଟର୍ଚର ବଗେରା ବି କରୁଥିଲା ସେ ସମୟରେ କି ମାନେ ଆମ କଥା ମାନ, ଏସବୁ ଜିନିଷ ଫାଇଦା ଦିଆଯିବ, ବ୍ରାଇବ୍ ଦେଉଥିଲେ, ତୁମକୁ ଆମେ ଭଲ ପୋଜିସନ୍ ରଖିବୁ, କେହି ମାନେ ମାନିଲେନି। ଏମିତିଆ ଜୁନୁନ ପଶିଯାଇଥିଲା ଇଣ୍ଡିଆନ୍ ଲୋକମାନେ ଭିତରେ କି ସେମାନେ ଜାଣିଥିଲେ ବ୍ରିଟେନ କି ଏବେ ଛାଡ଼ିବାକୁ ହିଁ ପଡ଼ିବ, ଆଉ କିଛି ଅପସନ୍ ନଥିଲା।
ହୁଁ।
ସେଇଟା ସମସ୍ତଙ୍କ ରକ୍ତ ଭିତରେ ସେଟାକୁ ଗୋଟେ ଇମ୍ପ୍ଲାଣ୍ଟ କରିଦେଲେ ସେମାନେ। ଓକେ, ଏବେ ଆଉ ଗୋଟେ ଜିନିଷ ପଚାରିବି। ୱାର୍ଲଡ ୱାର୍ ଟୁ ଟାଇମ୍ରେ ବହୁତ ବଡ଼ ହୋଲୋକାଷ୍ଟ ହେଇଥିଲା। ଯୋଉଟା ବିଷୟରେ ଆପଣ କ'ଣ କହିବେ?
Holocaust is itself a very big topic actually. But ଏଇଟା ଇଜିଲି ଯଦି ଭିଉଅର୍ସ ମାନଙ୍କ ପାଇଁ ମୁଁ ଯଦି କହିବାକୁ ଚାହିଁବି, ତ ହୋଲୋକଷ୍ଟ ହେଉଛି mass murder ever made in history, ମାନେ ସବୁଠୁ biggest mass murder done by Nazi Germany. And ଏଇଭଳିଆ ହୁଏତ ଆଉ କେବେ ହେଇନି କି ଆଗକୁ କେବେ ହବ, ନ ହଉ ବୋଲି ବହୁତ ଭଲ କି ଏଇଭଳିଆ ଆଗକୁ କେବେ ନ ହଉ। ତ ହୋଲୋକଷ୍ଟ ହେବାର ମେନ୍ ରିଜନ୍ ଥିଲା କି ହିଟଲରର ମାନିବାର ଥିଲା କି ୱାର୍ଲଡ ୱାର୍ ୱାନ୍ରେ ଜର୍ମାନୀରେ ରହୁଥିବା ଜିଉସ୍, ମାନେ ୟେହୁଦୀ ଲୋକମାନେ ପାର୍ଟିସିପେଟ୍ କରିନଥିଲେ, ଦେଶ ପାଇଁ ଲଢ଼ି ନଥିଲେ, ଦେଶ ପାଇଁ ଶହୀଦ ହେଇନଥିଲେ। ତ ହିଟଲରକୁ ଗୋଟେ ପର୍ସନାଲ ରାଗ ମାନେ ଆସିଗଲା କାଇଣ୍ଡ ଅଫ୍ କି ଏମାନେ ହିଁ ହେଉଛନ୍ତି ଆମର ଦୁଶ୍ମନ, ଦେଶ ଭିତରେ ଦୁଶ୍ମନ। ଆଗ ଦେଶ ଭିତରେ ଆମକୁ ଦୁଶ୍ମନମାନଙ୍କୁ ହରାଇବାକୁ ପଡ଼ିବ, ବାହାର ଦୁଶ୍ମନମାନଙ୍କୁ ଆମ ପଛରେ ହରାଇବା। ତ ସେ କ'ଣ କଲା ନା, ସେ ସିଷ୍ଟମେଟିକାଲି ଲୋକମାନଙ୍କୁ, ଜିଉସ୍ ଲୋକମାନଙ୍କୁ ମାରିବାକୁ ଆରମ୍ଭ କଲା। ପ୍ରଥମେ ତ ଜର୍ମାନୀରେ ରହୁଥିବା ଯେତେ ଜିଉସ୍ ଲୋକମାନେ, ଗଭର୍ଣ୍ଣମେଣ୍ଟରେ ଯେଉଁମାନେ କାମ କରୁଥିଲେ, ଯେଉଁମାନେ ଦୋକାନ ବଜାର ଥିଲା, ସମସ୍ତଙ୍କର ଡେଟା ଥିଲା, ଆଇଡେଣ୍ଟିଟି ଥିଲା ତାଙ୍କର ଗଭର୍ଣ୍ଣମେଣ୍ଟ ପାଖରେ, କାରଣ ହିଟଲର ଏବେ ପଲିଟିକାଲ ପାୱାର ଆସିଯାଇଥିଲା ଆଣ୍ଡ ରୁଲ୍ କରୁଥିଲା ଜର୍ମାନୀକୁ। ତ ଯେତେ ଗଭର୍ଣ୍ଣମେଣ୍ଟ ଅଫିସିଆଲ ଜିଉସ୍ ଲୋକମାନେ ଥିଲେ, ସେମାନଙ୍କୁ କାଢ଼ିଦେଲା, ଧୀରେ ଧୀରେ କରିକିନା କାଢ଼ିଦେଲେ। ଆଉ ତାଙ୍କୁ ଗୋଟେ ରୁଲ୍ ଲାଗୁ କରାହେଲା ଜିଉସ୍ ଲୋକମାନଙ୍କ ଉପରେ କି ତୁମେ ଗୋଟେ ଷ୍ଟାର ମାର୍କ ରଖିବ ସବୁବେଳେ ଜ୍ୟାକେଟ୍ରେ ଆଉ ଟୋପି ପିନ୍ଧିକି ବାହାରିବ ଯେବେ ବି ଘରୁ ବାହାରିବ, ଆଣ୍ଡ ଘର ସାମ୍ନାରେ ତୁମେ ଷ୍ଟାର ମାର୍କ ଲଗେଇବ, ଯେମିତି ଜଣାପଡ଼ିବ କି ତୁମେ ଜିଉସ୍। ଯଦି ଏମିତି ନ କରୁଛ, ତାହେଲେ ତୁମକୁ ଦେଶରୁ ବାହାରକୁ ବାହାର କରିଦିଆଯିବ।
ଗୋଟେ ବିଦ୍ରୋହୀର ଆଖ୍ୟା ଦିଆଯିବ।
ତ ଦେଶ ବିଦ୍ରୋହୀର ଆଖ୍ୟା ଦିଆଯିବ, ଏକ୍ଜାକ୍ଟଲି। ଆଣ୍ଡ ସେସବୁ ଜିନିଷ କରିବାକୁ ଲାଗିଲା। ପ୍ରଥମେ ଜିଉସ୍ ଲୋକମାନଙ୍କୁ ଲାଗୁଥିଲା କି ହଁ, ହିଟଲର ମେ ବି ଆମକୁ ଦେଶରୁ କାଢ଼ିବାକୁ ଚାହୁଁଛି ଆଣ୍ଡ ଆଉ କେଉଁଠି ବୋଧେ ସେ ଆମକୁ ରଖିଦେବ କି ଆମେ ରେଫ୍ୟୁଜି ହିସାବରେ ଆଉ କେଉଁ ଦେଶକୁ ପଳେଇ ଯାଇପାରୁ। ତ ଏଇସବୁ ଜିନିଷ ଲାଗୁଥିଲା। କିନ୍ତୁ ତାର ପର୍ସନାଲ ରାଗ ଥିଲା ହେଉଛି ଜିଉସ୍ ମାନଙ୍କ ଉପରେ, କାରଣ ସେ ଭାବୁଥିଲା କି ୟାଙ୍କ ପାଇଁ ହିଁ ଆମେ ହାରିଛୁ ଆଣ୍ଡ ଏମାନେ ରହିବେ ଯଦି ଆମ ଦେଶ ପାଇଁ ଭଲ ନୁହଁ। ଆଉ ତାର ଗୋଟେ ରେସିଆଲ ବିଲିଫ୍ ଥିଲା କି ଜର୍ମାନ ଲୋକମାନେ ହେଉଛନ୍ତି ଆରିୟନ୍ ରେସ୍ର, ପିଓର ବ୍ଲଡ଼, ଆଉ ଆମମାନେ ଜିଉସ୍ ଲୋକମାନଙ୍କ ସହିତ ମିଶିକିନା ଆଗକୁ ଯଦି ମାନେ ଆମ ଫ୍ୟାମିଲି ବଗେରା ବଢ଼ଉଛୁ, ତ ସେଇଟା ଆମ ଜର୍ମାନୀ ପାଇଁ ବହୁତ ବଡ଼ ମାନେ ଖତରା ସେଇଟା। ତ ସେ ଜିନିଷଟାକୁ ସେ ସବୁବେଳେ ସବୁବେଳେ ସବୁଆଡ଼େ ସ୍ପିଚ୍ରେ କହିଲା, ୟୁଥ୍ ମାନଙ୍କୁ କହିଲା। ଏମିତି ବି ଅଛି ଯେ କ୍ଲାସେସ୍ରେ ଗୋଟେ ସବଜେକ୍ଟ ସ୍ପେଶାଲି ପଢ଼ା ହେଲା ପିଲାମାନଙ୍କୁ, ଯେଉଁଠି ଜିଉସ୍ ଲୋକମାନଙ୍କୁ କେମିତି ତୁମେ ମାନେ ଚିହ୍ନିବ, ତାଙ୍କ ଆଖି କଲର୍ରୁ, ତାଙ୍କ କାନ, ତାଙ୍କ ନାକ ସେପ୍ରୁ। ଯେହେତୁ ଜର୍ମାନୀରେ ହିଟଲର ଥିଲା ପାୱାରରେ, ସେ ସବୁ ନ୍ୟୁଜ୍ ଚ୍ୟାନେଲକୁ କିଣି ଦେଇଥିଲା, ରେଡ଼ିଓ ବଗେରା ସମସ୍ତଙ୍କୁ ସେ ତା ଅଣ୍ଡରରେ ଥିଲେ। ତ ନ୍ୟୁଜ୍ ପେପରରେ କଢ଼ା ହେବ ଯେ ଜିଉସ୍ ଲୋକମାନେ କେତେ ଦେଖ ଟର୍ଚର, ମାନେ ଟର୍ଚର କରୁଥିଲେ ଆମ ଜର୍ମାନୀ ଲୋକମାନଙ୍କୁ, ଜିଉସ୍ ଲୋକମାନେ ଦେଖ ପଇସା ଖାଉଛନ୍ତି, ଏପଟେ ଆମେ ଗରିବ ହେଇଚାଲିଛୁ। ଏସବୁ କାର୍ଟୁନ୍ ଭାବରେ ଛୋଟ ପିଲାଙ୍କ ଭିତରେ ମୁଣ୍ଡରେ ପୁରେଇବା, ସବଜେକ୍ଟ ରଖିବା, ଏସବୁ ଜିନିଷ ଆରମ୍ଭ ହେଇଥିଲା। ତ ହୋଲୋକଷ୍ଟ ହେଲା ଯେତେବେଳେ 1939ରେ ଯେତେବେଳେ ଇନଭେଡ୍ କଲା ପୋଲାଣ୍ଡକୁ ଜର୍ମାନୀ, ତାପରେ ସେମାନେ କ'ଣ କଲେ ନା ସମସ୍ତଙ୍କୁ ଏକଠା କଲେ, ଗୋଟେ କନସେନ୍ଟ୍ରେସନ୍ କ୍ୟାମ୍ପ ବନା ହେଲା। ଏହା କହିକିନା କି ଯେଉଁମାନେ ଜିଉସ୍ ଅଛନ୍ତି, ସେ କନସେନ୍ଟ୍ରେସନ୍ କ୍ୟାମ୍ପରେ ଯାଇକିନା ସବୁ କାମ କରିବେ। ଆଣ୍ଡ କାମ ବି କରୁଥିଲେ, ମାନେ ଜର୍ମାନୀ ଲୋକମାନଙ୍କ ପାଇଁ ସବୁ ଇକ୍ୱିପମେଣ୍ଟସ୍ ବନାଉଥିଲେ, ପିସ୍ତଲ ବନାଉଥିଲେ, ଗନ୍ସ ବନାଉଥିଲେ, ଟ୍ୟାଙ୍କର ସବୁ ପାର୍ଟସ୍ ବନାଉଥିଲେ। ତାଙ୍କୁ ପ୍ରଥମେ କାମ କରାହେଲା। ତାପରେ ଗୋଟେ ସେ ଜର୍ମାନ ଅଫିସିଆଲ୍ସ ମାନେ ଡିସାଇଡ଼୍ କଲେ କି ନା, ଏମାନଙ୍କୁ ରେଫ୍ୟୁଜି ଆମେ ଯଦି ବଢ଼େଇକିନା କେଉଁଠି ବାହାରେ ରଖିଦେଲୁ, ସେମାନେ କେବେ ନା କେବେ ପୁଣି ଫେରିବେ। ତ ଗୋଟେ ଫାଇନାଲ୍ ସଲ୍ୟୁସନ୍ ସେମାନେ କଲେ କି ଏମାନଙ୍କୁ ଆମେ ମାରିଦେବୁ। ତ ହୋଲୋକଷ୍ଟ ହେଉଛି one of the very sensitive topic, and ଏଇଠି 6 million Jews on record, on document ଲେଖା ହେଇଛି, 6 ମିଲିୟନ୍ ଜିଉସ୍ ମରିଥିଲେ। ଆଣ୍ଡ କୁହାଯାଏ କି ଜିଉସ୍ ଲୋକ ଆଣ୍ଡ ରୋମାନିଆନ୍ ଲୋକ ମାନେ ମିଶିକିନା, ଏମିତି ବାହାର ପ୍ରିଜନର ଅଫ୍ ୱାର୍ସ ମାନଙ୍କୁ ମିଶିକିନା ଏବଭ୍ 10 ମିଲିୟନ୍ ଲୋକମାନଙ୍କୁ ସେ ମାରିଥିଲେ। ଆଣ୍ଡ ସେଇଟା ବହୁତ ସିଷ୍ଟମେଟିକ୍ ୱେରେ ସେ ମାରୁଥିଲେ।
Number is too huge.
It's very huge. ଆପଣ ଯଦି ଦେଖୁଥିବେ, ଇସ୍ରାଏଲ୍ ଆଜି ଏତେ ଛୋଟ ଅଛି ଆଣ୍ଡ ତା ଭିତରେ ସମସ୍ତେ ଜିଉସ୍ ହିଁ ଅଛନ୍ତି। That is the only reason କି ହିଟଲର ସମସ୍ତ ବଂଶ ହିଁ ବର୍ବାଦ କରିଦେଇଥିଲା। ଆଣ୍ଡ ହିଟଲର ପ୍ରଥମେ ତ ଏକ୍ଜିକ୍ୟୁଟ୍ କରୁଥିଲା ସମସ୍ତଙ୍କୁ, ମାନେ ସାମ୍ନାରେ ରଖିକିନା ଫ୍ରଣ୍ଟଲି ଫେସ୍ କରିବେ ଆଣ୍ଡ ସେମାନେ ନି ଡାଉନ୍ ହେଇକି ବସିବେ ଆଣ୍ଡ ସାମ୍ନାରୁ ସୁଟ୍ କରାହେଉଥିଲା। ତ ଏଇସବୁ ଜିନିଷ ଧୀରେ ଧୀରେ ଜର୍ମାନ ଅଫିସିଆଲ୍ସ ମାନେ ଟିକେ ଅପୋଜ କଲେ କି ଆମେ ଯେଉଁ ଲୋକଙ୍କୁ ସୋଲଜର ନେଉଛୁ, କି କାର୍ପେଣ୍ଟର ଅଛି କି ବାର୍ବର ଅଛି କି ବେକରୀରେ କାମ କରୁଛି, ତ ସେମାନେ ମାନେ ଏମିତି ଗୋଟେ ଷ୍ଟୋରି ଅଛି ଗୋଟେ, ଗୋଟେ ଜର୍ମାନ ସୋଲଜରଟେ ଜଣକୁ ଏକ୍ଜିକ୍ୟୁଟ୍ କଲା ଟାଇମ୍ରେ ଦେଖିଲା ଯେ ସେ ହେଉଛି ତାର ମାନେ ତା ସ୍ତ୍ରୀର ସାଙ୍ଗ, ସେ ସ୍ତ୍ରୀ ଲୋକଟା, ଆଣ୍ଡ ସେ ୱିଦାଉଟ୍ ଏନି କ୍ଲୋଥ୍ସ ସେ ନିଲ୍ ଡାଉନ୍ କରି ବସିଛି ଆଣ୍ଡ ନିଜ ଦେହକୁ ଏମିତି ଘୋଡ଼େଇକି ବସିଛି ଆଣ୍ଡ ରେଡ଼ି ଅଛି ମରିବା ପାଇଁ। ତ ସେ ସେ ସମୟରେ ଗୁଳି ଚଲେଇ ପାରିଲାନି ଆଣ୍ଡ ତା ସାମ୍ନାରେ ଆଉ ଜଣେ ବନ୍ଧୁକୁ ଦେଖେଇଥିଲା ଯେ ତୁ ଯଦି ମାରିବୁନି, ମୁଁ ତୋତେ ମାରିବାକୁ ପଡ଼ିବ। ଏମିତି ଅର୍ଡ଼ର ଥିଲା ହିଟଲର ତରଫରୁ। ତ ସେ ବାଧ୍ୟମୂଳକ ମାରିଲା। ବାଧ୍ୟମୂଳକ ମାରିଲା ପରେ ବହୁତ ସମୟ ଯାଏଁ ସେ ଡିପ୍ରେସନ୍ ରହିଲା, ମାନେ ଆର୍ମି ଛାଡ଼ିଦେଲା। ଯେତେବେଳେ ଆର୍ମି ଛାଡ଼ିଦେଲା, ସେ ଲୋକମାନେ ତାକୁ କହିଲେ, ତୁ ହେଉଛି ଟ୍ରେଟର ଦେଶ ପାଇଁ। ତ ଏଇଭଳିଆ ସିଚୁଏସନ୍ ଥିଲା। ତ ଜର୍ମାନ ଅଫିସର୍ସ ମାନେ ବହୁତ ଚାଲାକିରେ କ'ଣ କଲେ ନା, ଆମର ଏମିତି ନ ହଉ କି ଆମର ହିଁ ଲୋକମାନେ ଆମର ଦୁଶ୍ମନ ହେଇଯାଆନ୍ତୁ। ତ ସେମାନେ ବହୁତ ଗୋଟେ ସିଷ୍ଟମେଟିକ୍ we କଲେ କି ଗୋଟେ କନସେନ୍ଟ୍ରେସନ୍ କ୍ୟାମ୍ପ ବନେଇଲେ, ସେଠି ଲୋକମାନଙ୍କୁ କାମ କରେଇଲେ, ଜିଉସ୍ ଲୋକମାନଙ୍କୁ ଖାସ କରି କାମ କରେଇଲେ ଆଉ ସବୁ ତାଙ୍କରି ମାନେ ଇକ୍ୱିପମେଣ୍ଟ ସପ୍ଲାଇର ମାନେ ସବୁ ମ୍ୟାନୁଫ୍ୟାକ୍ଚରିଂ ମାନେ ସବୁ କରେଇଲେ ସେ ଜିଉସ୍ ଲୋକମାନଙ୍କୁ। ତାପରେ ଗୋଟେ ଗ୍ୟାସ୍ ଚାମ୍ବର ସେମାନେ ବନେଇଥିଲେ, ଯେଉଁଠି ସମସ୍ତଙ୍କୁ କୁହାଯାଏ, ଅର୍ଡ଼ର ଦିଆଯାଏ, ଗୋଟେ ସାଇରେନ୍ ବାଜେ, ଗୋଟେ ଅର୍ଡ଼ର ଆସେ କି ତମମାନେ ସମସ୍ତେ ଏବେ ନିଜର ଡ୍ରେସ୍ କାଢ଼ିକିନା ପୁରା କ୍ଲିନ୍ ସେଭ୍ ତାଙ୍କୁ କରାଯିବ, ପୁରା ଚୁଟି ଫୁଟି ଉପରେ ସବୁ କଟାଯିବ, ଓମେନ୍, ମେନ୍ ସମସ୍ତେ, ଚିଲଡ୍ରେନ୍ ବି ଇନକ୍ଲୁଡେଡ଼, ଚିଲଡ୍ରେନ୍ ଅଲସୋ, ସମସ୍ତେ ସେ ଗ୍ୟାସ୍ ଚାମ୍ବରକୁ ପଶିବେ ଆଣ୍ଡ ଦେ ଆର୍ ବର୍ଣ୍ଡ। ଜିଅନ୍ତା ସେମାନେ ଜଳା ଯାଉଥିଲା।
ଜଳା କାଇଁ?
Because କିଏ ଦେଖିବାକୁ ଚାହୁଁନଥିଲେ ମର୍ଡ଼ରଟା ଆଖି ସାମ୍ନାରେ। ଯଦି ତମେ ମର୍ଡ଼ର କରିବ, ତମେ ସାହସ ନଥିବ ମର୍ଡ଼ର କରିବା ପାଇଁ, ତମେ ପ୍ରଥମେ ତ ମାନେ ସୁଟ୍ କରୁଥିଲେ ନା, ନିଲ୍ ଡାଉନ୍ କରିକି ସୁଟ୍ କରିଦେଉଥିଲେ। ତମେ ଗ୍ୟାସ୍ ଚାମ୍ବର ଭିତରେ ପଶେଇଦେଲ, ସେଇଠି ତମ ପଏଜନସ୍ ଗ୍ୟାସ୍ ଛଡ଼ା ହେଲା, ତମର ଇନସାଇଡ୍ ବର୍ନ ହେଇଯାଉଥିଲା, ସଫୋକେସନ୍ରେ ମାନେ ମରୁଥିଲ ତମେ। ତ ସେଇ ସବୁ ଜିନିଷ ତମେ ସେଇଟା ପୁଣି ଏମିତି ମାନେ ଗୋଟେ ଏମିତି ବଙ୍କର ଥିଲା ଯେଉଁଠି ସାଉଣ୍ଡ ବି ଆସିବନି ବାହାରକୁ, ଆଉ ସାଉଣ୍ଡ ଆସିଲେ ବି ଇଗ୍ନୋର କରିଦେଉଥିଲେ। ତମେ ଦେଖିବନି ଗୋଟେ ଜିନିଷକୁ, ମାନେ ତମେ ଠିକ୍ ଅଛି, it's fine for you. ଏଇଟା ମେଣ୍ଟାଲିଟି ଥିଲା। ତାଙ୍କ ସାଇଣ୍ଟିଷ୍ଟ ମାନେ ବହୁତ ରିସର୍ଚ୍ଚ କରୁଥିଲେ କେମିତି ମାରିବା ଯେ ଆମ ଲୋକମାନେ ବି ମାନେ ଏତେ ସାଇକୋଲୋଜିକାଲି ସେମାନେ ଆଫେକ୍ଟ ନ ହୁଅନ୍ତୁ, ତାଙ୍କୁ ଦୟା ଭାବନା ନ ଆସିଯାଆନ୍ତୁ, ଏମିତି ସବୁ ଜିନିଷ ବି।
ତ ୟାକୁ ତ ଶୁଣି ମାନେ ଏମିତି ଲାଗୁଥିବ କି ଯେ ପୁରା ଛାତି ଥରା ଦଣ୍ଡ ସବୁ ଯୋଉ ମାନେ।
ବହୁତ ବହୁତ ସେନ୍ସିଟିଭ୍ ଟପିକ୍। ହଁ, ଏବେ ସେଇଟା ହେଉଛି ଅସ୍ୱିଚ୍ରେ ସବୁଠୁ ବଡ଼ କନସେନ୍ଟ୍ରେସନ୍ କ୍ୟାମ୍ପ ଅଛି। ଅସ୍ୱିଚ୍ ହେଉଛି ଏବେ ଗୋଟେ ମ୍ୟୁଜିୟମ୍ ହେଇଯାଇଛି। ଆପଣମାନେ ଏବେ ବି ଦେଖିପାରିବେ ଚାହିଁଲେ, ମାନେ ୟୁଟ୍ୟୁବ୍ ଚ୍ୟାନେଲରେ। ସେଠି ଯାଇକିନା ଲୋକମାନେ ସେଠିକି ସେଲ୍ଫି ନେବା ପାଇଁ ମନା ଅଛି। ସେଇଠି ଲୋକ ଯାଆନ୍ତି ମାନେ ସେ ଇମୋସନଟାକୁ କନେକ୍ଟ କରିବା ପାଇଁ। ଇସ୍ରାଏଲର ବହୁତ ଲୋକମାନେ ଯେତେବେଳେ ଯାଆନ୍ତି ଅସ୍ୱିଚ୍କୁ, ସେମାନେ ପୂଜା ମାନେ କରନ୍ତି, ତାଙ୍କ ଶ୍ରଦ୍ଧାଞ୍ଜଳି ଦିଅନ୍ତି, because ତାଙ୍କର ବଂଶ ଲୋକ ମରିଛନ୍ତି। ଆପଣ ଭାବୁଛନ୍ତି 6 million Jews on paper ମାନେ ଲେଖା ହେଇଥିଲା, ଏତିକି ଲୋକ ମାରିଥିଲେ। ଆଣ୍ଡ ଆଉ ଗୋଟେ ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ହେଉଛି ଏଇଆ କି ସେଇ ସମୟରେ ଜର୍ମାନୀର ଅଫିସର୍ସ ମାନେ ପ୍ରମୋସନ୍ କେମିତି ପାଉଥିଲେ ଆପଣ ଜାଣନ୍ତି? କେଉଁ କନସେନ୍ଟ୍ରେସନ୍ କ୍ୟାମ୍ପରେ ଅନ୍ ଡ୍ୟୁଟି କେଉଁ ଅଫିସର ଥିଲାବେଳେ କେତେ ଲୋକକୁ ସେ ଏକ୍ଜିକ୍ୟୁଟ୍ କରିଛି, ସେଇ ହିସାବରେ ତାଙ୍କର ପ୍ରମୋସନ୍ ହେଉଥିଲା। ଏଇଭଳିଆ ସିଚୁଏସନ୍ ଥିଲା ସେ।
ମୁଁ ଜାଣିଛି ଆପଣ ପଡ଼କାଷ୍ଟଟାକୁ ବହୁତ ଧ୍ୟାନ ଦେଇ ଦେଖୁଥିଲେ। ଆପଣଙ୍କୁ ନିହାତି ଆମ ହିଷ୍ଟ୍ରି ବିଷୟରେ ଜାଣିବା ପାଇଁ ଇଣ୍ଟରେଷ୍ଟ ଥିଲା। ଆଉ ୱାର୍ଲଡ ୱାର୍ ଉପରେ ଯେଉଁ ଏଇ ଟପିକ୍ ଚାଲିଥିଲା, ଆଉ କିଛି ଅଂଶ ବି ଆପଣମାନେ ଆଗକୁ ଯାଇକି ଦେଖିବେ, କାହିଁକିନା ଭିଡ଼ିଓ ଟିକେ ଅଧିକ ଲମ୍ବା ହେଇଯିବ ବୋଲି ମୁଁ ତାକୁ ଦୁଇଟା ଭାଗରେ ଭାଗ କରିଦେଇଛି। ଆଉ ଆପଣ ଯଦି ଏପର୍ଯ୍ୟନ୍ତ ଥିଲେ, ତାହେଲେ ନିହାତି ଆପଣଙ୍କୁ ଆମ କଣ୍ଟେଣ୍ଟ କିପରି ଲାଗିଲା ଆପଣ କମେଣ୍ଟ କରିକି ଜଣାନ୍ତୁ। ଆଉ କ'ଣ କ'ଣ ନୂଆ ନୂଆ ଟପିକ୍ ଉପରେ ବି ଆମେ ଆଣିବା, ତା ଉପରେ ଆପଣ ବି କମେଣ୍ଟ କରିକି ଜଣାନ୍ତୁ। ଆଉ ୱାର୍ଲଡ ୱାର୍ର ନେକ୍ସଟ ପାର୍ଟ ପାଇଁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ନୂଆ ନୂଆ ବ୍ୟକ୍ତିତ୍ୱଙ୍କଠୁ ନୂଆ ନୂଆ କିଛି ଜିନିଷ ଶିଖନ୍ତୁ, ଓଡ଼ିଆରେ ଶିଖନ୍ତୁ, ଓଡ଼ିଆ ଆଲୋଚନାରେ।